ମୁଇଁ ତତେ ଠିକ ଚିହ୍ନି ପାରୁଛି। ତୁ ବଡ଼ ଘର ପୁଅ ନହେଲେ ବି ତୋ ଜାତି ବଡ଼, ତୋ କର୍ମ ବଡ଼। ହଇଏ ବାବୁ, ତୁ ଅଭାବରେ ପଡ଼ି ଆମ ସହିତ ସମୁଦ୍ର ମାଛ ଧରୁଛୁ, ଆମ ଭଳି ଛୋଟ କାମ କରୁଛୁ। ହେ ବାବୁ, ଆଜି ଧରୁଛୁ, କାଲି ଧରିବୁନି। ଆଜି ଏ ବସ୍ତିରେ ଅଛୁ, କାଲି ଏ ବସ୍ତି ଛାଡ଼ି ଚାଲିଯିବୁ। ହେ ବାବୁ, ତୁଇ ସିନା ବସ୍ତି ଛାଡ଼ି ଚାଲିଯିବୁ, ହେଲେ ଆମ ମୁଣ୍ଡ ଉପରେ ଯୋଉ ବୋଝଟା ଲଦି ଦେଇଛୁ, ତାକୁ ତ ସାଥିରେ ନେଇ ଯିବୁନି ନା? ହେ ବାବୁ, ଆମେ ମୂରୁଖ କେଉଟ ଜାତି। ହଁ, ଆମେ ସବୁ ସହିବୁ। ଆଙ୍ଗୁଠି ଉଠେଇ ଯେ କଥା କହିବ ନା, ତା ହାତଟାକୁ ହାଣିଦବୁ। ଦରକାର ପଡ଼ିଲେ ନିଜ ହାତ ଗୋଡ଼ ବାନ୍ଧି ସମୁଦ୍ର ଉଠେଇ ପଡ଼ିବ।
କଣ ହେଇଛି? କଣ ଏମିତି କଥା ଚାଲିଛି? କଣ ହେଇଛି?
ତଳିଆ ବସ୍ତି ସାରା କେବଳ ଆମରି କଥା। ଯିଏ ଯାହା ପାରୁଛି କହୁଛି। କେହି କେହି ତ କହୁଛି ଆମେ ତୋତେ ଘରେ ରଖିଛୁ ତୋ ରୋଜଗାର ଖାଇବାକୁ।
ହଁ ରେ ବାବୁ, ଏ ଲଖିଆ ଦାସଟା ମଦ ପିଇବ ବୋଲି ତୁମ ପାଖରୁ ଟଙ୍କା ନଉଛି, ତା ପ୍ରତିବଦଳରେ ତା ଝିଅଟାକୁ ତୁମ ପାଖରେ ବନ୍ଧା ଦେଇଛି।
କିଏ ଏ କଥା କହୁଛି? ଖାଲି ତା ନାଁଟା କୁହ। ତା ଜୀବନଟା କାଟି ଆଣି ଯଦି ତମ ବାପା ଝିଅ ହାତରେ ନ ଦେଇଛି, ତାହେଲେ ମୋ ନାଁ ରାଜା ନୁହଁ।
କେତେ ଜଣଙ୍କ ଜୀବନଟାକୁ କାଟି ପାରିବୁ ବାବୁ? କେତେ ଜଣଙ୍କ ଜୀବନଟାକୁ ତୁ କାଟି ପାରିବୁ?
ମାନେ?
ଆମ ସମ୍ପର୍କ, ପ୍ରେମ, ମିଳାମିଶା କଥା ଜମିଦାର କାନରେ ପଡି ସାରିଲାଣି। ତୁ ଆମ ଜମିଦାରକୁ ଚିହ୍ନୁ ରାଜା ବାବୁ? ସେ ଯେ କେତେବେଳେ କଣ ନାହିଁ କଣ କରିବ, ସେ କଥାଟା କେବଳ ତାକୁ ହିଁ ଜଣା।
ଏ ବାବୁ, ଏଠି ଖାଇଲୁ, ଏଠି ବସ। ଏ ବାବୁ, ତୁଇ ଜାଣିଛୁ ନା, ଆମ ଜମିଦାର ବାବୁଙ୍କଠୁ ନା ବେଶୀ ଭୟ କଥା ସେ ଦରୁଆ ଲାଲା। ଏ ବାବୁ, ଯଦି ମୋ ଝିଅଟାକୁ ଭଲ ପାଇଛୁ, ତାକୁ ଜୀବନ ସାଥୀ କରିବାକୁ ଚାହୁଁଛୁ, ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କର। ତା ନହେଲେ କନିଆ କନିଆ ଜାଗାରେ ଥିବ, ବର ବଦଳି ଯାଇଥିବ।
ମାନେ?
ଆରେ ମୁଁ କହିବି, ମୁଁ କହିବି, ମୁଁ କହିବି। କେମିତି ହାଟ ଭଳିଆ ଚାଲିଛି କଣ? ଚିହ୍ନି ପାରିଲେ ନା କଣ? ହ୍ୟାଣ୍ଡେଲ ବିନା ଚଢିବା ମୁସ୍କିଲ। ନାଇଁ ନାଇଁ, କହୁନାହାନ୍ତି, ବିନା ହ୍ୟାଣ୍ଡେଲ ଚଢି ହବ? ଚଢିବାକୁ ହେଲେ ଆଗ ଦିଟା ଧରିବାକୁ ପଡିବ, ମାନେ ହ୍ୟାଣ୍ଡେଲ। ଏ ସାଙ୍ଗ, ୟାର ଶୁଣ, ହେଳା କଲେ ତୋ କନ୍ୟା ସେ ଜମିଦାରର କନ୍ୟା ହେଇଯିବ। ସେ ଜମିଦାର ଗୋଟେ ମଣିଷ ନୁହେଁ, ନାରୀ ମାଂସଲୋଭୀ କୁକୁର। କେତେବେଳେ କୋଉଠି କୋଉ ଝିଅକୁ ଉଠେଇଦେ କେହି ବି ଜାଣିପାରନ୍ତିନି, ଆଉ ଯିଏ ଜାଣନ୍ତି ପାଟି ଚୁପ୍ କରି ରୁହନ୍ତି।
ଆରେ ବାବୁ, ଆଜି ପର୍ଯ୍ୟନ୍ତ ତା ମୁହଁରେ କେହି କଥା କହିନାହାନ୍ତି। ଆଉ ଯିଏ କଥା କହିଛି ନା, ସେଦିନ ରାତିରେ ତା ଘର ଉପରେ ଅଦିନିଆ ମହାବାତ୍ୟା ବହିଯାଏ। ଆଉ ରାତି ପାଇଲା ବେଳକୁ ତା ପରିବାର ସବୁ ଲୋକଙ୍କର ମଲା ଦେହ ସମୁଦ୍ର କୂଳରେ ଭାସୁଥାନ୍ତି। ହଁ ବାବୁ, ଆଜି ପର୍ଯ୍ୟନ୍ତ ତା ମୁହଁରେ କେହି କଥା କହିନାହାନ୍ତି କି ପୋଲିସରେ କେସ୍ କରିବାକୁ ସାହସ ବି କରିନାହାନ୍ତି।
ବୁଝିଲୁ ସାଙ୍ଗ, ରାଧା ଉପରେ ତା ନଜର ବୋଧେ ପଡିନି। ତା ନଥିଲେ ରାଧା ଯାଇ ତା ଶୋଇବା କରିଥାନ୍ତା, ନହେଲେ କୋଉ ବେଶ୍ୟା ପାଇଁ ଯାଇ ବେଶ୍ୟାଗିରି କରୁଥାନ୍ତା।
ହେ ବାବୁ, ତେଣିକି ସବୁ ତୋ ଇଚ୍ଛା। ମୁଁ ସତ କଥା କହୁଛି ବାବୁ, ଯଦି ମୋ ଝିଅଟାର କିଛି ହେଇଯିବ ନା, ଏ ଲଖିଆ ଦାସଟା ଆଜି ମଦ ପିଉଛି, କାଲିକି ବିଷ ପିଇଦବ ବାବୁ, ବିଷ ପିଇଦବ ସିଏ।
ସାଙ୍ଗ, ଏ ସାଙ୍ଗ।
ସାଙ୍ଗ ସାଙ୍ଗ କଣ ହଉଛୁ? ଆଉ ତାକୁ ଟିକେ ବୁଝା।
ରହ। ସାଙ୍ଗ, ତୁ ପରା କହୁଥିଲୁ ରାଧା ବିନା ତ ବଇଁଶୀ କୋ କାମକୁ ନୁହଁ। ରାଧାକୁ ଦେଖିଲେ ତ ବଇଁଶୀ କୁଆଡେ ଆପେ ଆପେ ବାଜି ଉଠେ।
ସେ ସବୁ ମିଛ, ସବୁ ବାହାନା।
ଅରେ ଟାଉଟର, ତୁ କେଡ଼େ ମିଛ ଦେଖିଲେ? କାଲି ସନ୍ଧ୍ୟାବେଳେ କହିଲୁ ରାଧା କଥା ଘରେ କହିଦେଇଛୁ, ରାଧା ଫଟୋ ଦେଖି ଘରେ ସମସ୍ତେ ଖୁସି ଅଛନ୍ତି।
ଏଇ!
କଣ?
ଏଇ ମୋ ଫଟୋ ନୁହଁ ତ।
ଆଉ?
ତା ଘରେ ଆଉ ଗୋଟେ ଝିଅକୁ ପସନ୍ଦ କରିଛନ୍ତି, ଯାହା ସହିତ ଆର ବାହାଘରଟା ବି ଠିକ କରିଦେଇଛନ୍ତି।
ଆଉ କା ଫଟୋ ନା, ମୁଁ ପରା ନିଜେ ରାଜା ମୋବାଇଲରୁ ତା ଭଉଣୀ ରାକ୍ଷୀ ପାଖକୁ ତୋ ଫଟୋଟା ପଠେଇଛି।
ହେଇ ମୋ ଫଟୋ?
ହଁ।
ଏଇ ମୋର କୋଉ ଫଟୋ?
କୁଆଁର ପୁନେଇରେ ଶାଢୀ ପିନ୍ଧିକି ଯୋଉ ଫଟୋଟା ଉଠେଇଥିଲୁ ସେଇ ଫଟୋ।
ତା ମାନେ?
ସେ ତ ସାଙ୍ଗେ ମଜାକ କରୁଛି, ଅଭିନୟ କରୁଛି। ଆଉ ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ତତେ ଛାଡି କେବେ ବଞ୍ଚି ପାରିବନି। ଇଲୋ, ବସିଲେ ରାଧା, ଉଠିଲେ ରାଧା, ଖାଇଲେ ରାଧା, ଶୋଇଲେ ରାଧା, ଇଏ ଶୋଇ ସାରିଲା ପରେ ବି ରାଧା ରାଧା ହେଇ ଖାଲି ବାଉଳି ହଉଛି ବା।
ଏ ମିଛ, ତୁ ଏଠି ଯିବୁ ନା ଦେଖିବୁ?
ହଁ, ଯାଉଛି ବା। ରାଧା, ଟିକେ ସମ୍ଭାଳିକିରି।
ଏଇ!
ହଁ ମା, ସମୁଦ୍ର କୂଳଟାରେ ସଞ୍ଜବେଳେ ତମେ ଦି ଜଣ ଏକା ଅଛ, ମୁଁ ଏଠାରେ ଆର ଜଣକ କୁକୁର ଜଣକୁ ପାଇବି ନା କଣ?
ଆରେ ଯାଉନୁ କାହିଁକି?
ରାଧା, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବୁ, ନହେଲେ ନାମ ନଉଟ ବୁଲା ଯିବା।
ମୁଁ ବି ଯାଉଛି, ସଞ୍ଜ ହେଲାଣି।
ଯାଉନୁ, ତତେ କିଏ ମନା କଲା କି?
ହେ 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 ଲା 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 ଲା।
ମୁଁ ଯାଉଛି ରାଜା ବାବୁ।
ଆଲୋ ଯାଉନୁ।
ମୁଁ ସତରେ ଯାଉଛି।
ଆଲୋ ଯା।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ହଁ, ଲେଖି ମୁଁ ଦେଲି। ସାତ ଜନମକୁ ତୋର ହେଲି। ଅଜାଣରେ କେବେ ସପନରେ ଆସି ହୃଦୟରେ କଲୁ ଘର। ଅଜାଣରେ କେବେ ସପନରେ ଆସି ହୃଦୟରେ କଲୁ ଘର। ତୁ ଥିଲେ ସାଥିରେ ବାଟ ସାରା ମୁଁ, ସାତ ଜନମକୁ ତୋର ହେଲି।
ଦୁନିଆ କହିବ ପ୍ରେମ ଗୋଟେ ମିଠା ପାପ।
ଯେତେ ଶୀଘ୍ର ପାରୁଛୁ ଗାଁ ଠାକୁରାଣୀ ପାଖକୁ ଚାଲ।
ଗାଁ ଠାକୁରାଣୀ?
ହଁ, ଗାଁ ସାରା ଲୋକ ରୁଣ୍ଡ ହେଇଛନ୍ତି, କଣ ଜମିଦାର ସାହେବ ବି ଅଛନ୍ତି।
କଣ କହିଲୁ? କଣ ଜମିଦାର ସେଠି ଅଛନ୍ତି?
ହଁ।
କିନ୍ତୁ କାହିଁକି?
ବିଚାର ହବ।
ବିଚାର ହବ? ଆରେ, କାହାର ବିଚାର ହବ?
ଆରେ, ତମ ଦି ଜଣଙ୍କର ବିଚାର ହବ।
ଆମ ଦି ଜଣଙ୍କ ବିଚାର ହବ?
ହଁ, ତମ ଦି ଜଣଙ୍କର।
ଆରେ, ଆମ ଦି ଜଣ କି ବିଚାର ହବ?
ମୁଁ ଜାଣିଛି, ମୁଁ ଜାଣିଛି ଜମିଦାର କଣ କହିବ। ଏ ରାଜବାବୁ, ତୁ ସେଥିପାଇଁ ଜମା ବି ବ୍ୟସ୍ତ ହନା। ଆମେ ଜିତିବା, ସେ ବିଶ୍ୱାସ ମତେ ମୋ ପ୍ରେମ ଆଉ ଭଲ ପାଇବା ଉପରେ ଅଛି। ଜମିଦାର କଣ, କେହି ବି ଚାହିଁଲେ ତତେ ମୋ ଠାରୁ କି ମତେ ତୋ ଠାରୁ କେହି ଅଲଗା କରିପାରିବେନି ରାଜବାବୁ, କେହି ଅଲଗା କରିପାରିବେନି।
ହେଲେ ସିଏ କିଏ? ଆମ ଇଚ୍ଛା ଅନିଚ୍ଛା ବିଷୟରେ ବିଚାର କରିବା ପାଇଁ ସିଏ କିଏ?
ସେ କଥା ପରେ, ଆଗେ ଗାଁ ଠାକୁରାଣୀ ପାଖକୁ ଚାଲ। ଯିବା।
ମାଣିକ ପାଟଣାର ଜମିଦାର ଶ୍ରୀ ଶ୍ରୀ ଶ୍ରୀମାନ ରୁଦ୍ରାକ୍ଷ ରାୟ ବାହାଦୁର ବିଜେ କରିବା ହେବେ। ଆସନ୍ତୁ, ଆସନ୍ତୁ ମଣିମା। ମାଣିକ ପାଟଣାର ଜନସାଧାରଣ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟସ୍ତ। ଆସନ୍ତୁ, ବିଜେ କରନ୍ତୁ।
ଆଉ ଡେରି କାହିଁକି? ସେ ଦି ଜଣଙ୍କୁ ମଣିମାଙ୍କ ସାମ୍ନାକୁ ଡକାଯାଉ।
ଆର ମଣିମାଙ୍କର ପ୍ରଥମ ନିର୍ଦ୍ଦେଶ, ସେ ଝିଅର ବାପକୁ ଏଠି ଡାକିବା ଦରକାର।
ଡାକ।
ଲଖିଆ ଦାସ, ଏ ଲଖିଆ ଦାସ, ମଣିମାଙ୍କ ସାମ୍ନାରେ ଉପସ୍ଥିତ ହୁଅ।
ବାବୁ, କ୍ଷମା କରିବେ ମଣିମା, ଇଏ ଲଖିଆ ଦାସ। ୟାର ପାଣି ନହେଲେ ଚଳିବ, ହେଲେ ବିନା ଆସ୍କା ଫଟରେ ୟାର ଦିନ ହୁଏନି, ରାତି ବି ହୁଏନି। ଦେଖୁନାହାନ୍ତି, ନିଶାରେ ଟଳଟଳ ହେଇକି ଭୁଇଁ ତାଡୁଛି।
ତମେ ଲଖିଆ ଦାସ?
ମୋ ବାପା ନା ନବଘନ ଦାସ, ତା ବାପା ନା ଶ୍ରୀହରି ଦାସ, ତା ବାପା ନା ମଧୁ ଦାସ, ତା ବାପା ନା ସିଧୁ ଦାସ, ତା ବାପା ନା
ହରି ଦାସ। ତୋ ଝିଅ ରାଧା କଣ କରୁଛି ଜାଣିଛୁ?
ହଁ, ଜାଣିଛି। ଖାଉଛି, ପିଉଛି, ଖେଳୁଛି, ବୁଲୁଛି। ରାତି ହେଲେ ତା ରୁମରେ କବାଟ ଦେଇକି ଶୋ। ବାବୁ, ଶୋଉଛି କି ନାହିଁ ମୁଁ କହିପାରିବିନି।
ଲଖିଆ ଦାସ, ତମ ଝିଅ କଣ କରୁଛି ଜାଣିଛ ନା ନାହିଁ? ତମ ଝିଅ ଗୋଟେ ଯୁବକ ସହିତ ବୁଲାବୁଲି କରୁଛି। ସେମାନେ ସମୁଦ୍ର କୂଳ ଝାଉଁବଣରେ ଘଣ୍ଟା ଘଣ୍ଟା ବିତଉଛନ୍ତି। ଏ କଥାଟା ଜାଣିଛ ନା ନାହିଁ? ମାନେ କଣ ହେଲା? କଣ
କହୁଛି? ଏ ବାବୁ, କିଏ ଶୁଣିବ? ତମେ ଶୁଣିବ ନା ସିଏ ଶୁଣିବ?
ତାଙ୍କୁ କୁହ, ତାଙ୍କୁ କୁହ।
ବାବୁ, ତାର ବାହା ହେବା ବୟସ ହେଇଗଲାଣି। ତା ସାଙ୍ଗସାଥି ମାନେ ସମସ୍ତେ ବାହା ହେଇ ପିଲା ଛୁଆର ମା ହେଇଗଲେଣି। ମୁଁ ତ ମଦୁଆଟା, ଯାହା ରୋଜଗାର କଲି ସବୁ ମଦ ପିଇଦେଲି। ତାକୁ ବାହା ଦେଇପାରିଲିନି। ସେ ଯଦି କାହାକୁ ଭଲ ପାଇଲା, ଖେଳିଲା ବୁଲିଲା, ମୁଁ ଖୁସି ବାବୁ। ଇଂଲିଶରେ କହନ୍ତି ନାହିଁ ହାପି।
ମୁଁ କଣ ଆମ କେଉଟ ସମ୍ପ୍ରଦାୟର ରୀତିନୀତି ବିଷୟରେ ଅଜଣା ଅଛି? ତମେ କଣ ଜାଣିନ, ଆମ ସମ୍ପ୍ରଦାୟର ଝିଅ ଜଣେ ସେଇ ଯୁବକକୁ ବିବାହ କରିବ, ଯିଏ ବିବାହ ପରେ ତାର ସମସ୍ତ ଦାୟିତ୍ୱ ନେଇପାରିବ, ତା ଭରଣ ପୋଷଣ କରିପାରିବ?
ପାରିବି। ସେ ବିଶ୍ୱାସ ମୋର ମୋ ଉପରେ ଅଛି। ମୁଁ କହିପାରୁନି ରାଧାକୁ ମୋ କ୍ଷୀର ମୁହଁରେ ବସେଇଦେବି, କିନ୍ତୁ ଏତିକି ପ୍ରତିଶ୍ରୁତି ଦଉଛି, ରାଧାକୁ କେବେ ଭୋକ ଉପବାସରେ ରଖିବି।
ସେ ଠିକ ପାରିବ ବାବୁ, ସେ ଠିକ ପାରିବ। ଆମେ ଯେତେ କେଉଟ ସମୁଦ୍ରକୁ ମାଛ ମାରିବାକୁ ଯାଉ, ସବୁଠାରୁ ବେଶୀ ମାଛ ମାରେ ଏଇ ରାଜା ଧରେ।
ହେଲେ ତ ପ୍ରମାଣ ଦରକାର।
ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି, ଆଜି ଅମାବାସ୍ୟା। ଆଜି ସନ୍ଧ୍ୟା ହେବା ପୂର୍ବରୁ ସମୁଦ୍ର ମଝିରେ ଥିବା କୁମାରୀ ଦୀପକୁ ତମେ ଯିବ ଆଉ କୁମାରୀ ଦୀପ ଠାରୁ ତିରୋଟି ମନ୍ଦାର ଫୁଲ ଆଣିଲେ ଆସନ୍ତାକାଲି ମା ଜୁଣେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହବ। ପାରିବ? ପାରିବ? କୁହ, ପାରିବ?
ମୁଁ ପାରିବି।
ଅମାବାସ୍ୟା ରାତିରେ ସମୁଦ୍ର ଅଶାନ୍ତ ରହେ, ଉଚ୍ଚରୁ ଉଚ୍ଚ ଲହରୀ ଆସେ। ସେଦିନ କୁମାର ଦୀପକୁ ଯିବାର ଅର୍ଥ ଜାଣି ଶୁଣି ନିଜ ଜୀବନକୁ ବିପଦ ମୁଖ ଠେଲିଦେବା।
ଗଲା, ବାହାଘର ତାହେଲେ ହେଇପାରିବନି, ବାହାଘର ଅସମ୍ଭବ।
କାହିଁ ବାହାଘର ହେଇପାରିବନି? କଣ ପାଇଁ ବାହାଘର ହେଇପାରିବନି? ଶୁଣ, କୁମାରୀ ଦୀପରେ ଥିବା ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ୟା ସହିତ ବାହାଘର ହବ, ଆଉ ନହେଲେ ଇଏ ଫୁଲ ଆଉ କାହା ବିଛଣାକୁ ଯିବ। ବିଚାର ତମେ କରିବ, ଏବେ ତମେ ବିଚାର କରିବ।
ଏ ରାଜାବାବୁ, ମୋର ତୋତେ ବାହା ହବା ଦରକାର ନାହିଁ। ତୁ କୁଆଡ଼େ ଯିବୁନୁ ରାଜାବାବୁ, ତୁ କୁଆଡ଼େ ଯିବୁନୁ?
ଇ ରାଧା, ତୁ ଭୟ କରନି। ତୁ କଣ ଜାଣିନୁ, ଅମାବାସ୍ୟା ଅନ୍ଧାରରେ, ଅମାବାସ୍ୟା ଅନ୍ଧାରରେ ଯେ ଆଲୋକ ସାଜି ରାସ୍ତା ଦେଖାଏ, ସେଇ ହିଁ ପ୍ରେମ। ଛାତି ଚିରି କୂଳକୁ ଫେରି ଆସେ, ସେଇ ପ୍ରେମିକ। ହେଲେ ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ନାଇଁ, ମୋର କାହା ଉପରେ ବିଶ୍ୱାସ ନାହିଁ, କାହା ଉପରେ ଭରସା ନାହିଁ, ଅମାବାସ୍ୟାର ଅନ୍ଧାର ଉପରେ ନାହିଁ, ଶାଶ୍ୱତ ସମୁଦ୍ର ଉପରେ ନାହିଁ, କାହା ଉପରେ ଭରସା ନାହିଁ, କାହା ଉପରେ ବିଶ୍ୱାସ ନାହିଁ। କୁଆଡ଼େ ଯିବୁନି ତୁ, କୁଆଡ଼େ ଯିବୁନୁ?
ମୋ ପ୍ରେମ ଉପରେ ଅଛି ତ।
ତୋ ପାଇଁ କରିଛି ଶହେ ବାଟ ତୋ ସାଥେ ରହିବି ଜିଇଥିବା ଯାଏ, ତୋ ହାତେ ହାତ ମୁଠାଇବି।
ସାତ ଜନମକୁ ତୋର ହେଲି ମୁଁ, ସାତ ଜନମ।
ତୁ କାନ୍ଦୁଛୁ ବା? କଣ ହେଇଛି ବା, କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ବା, ତୋ ରାଜା ବାବୁ।
ହଁ, ମୋ ରାଜା ବାବୁ ଡଙ୍ଗା ନେଇ ଫେରି ଆସିଛି ନା, ଫେରି ଆସିଲା ବା ସେ।
ଏ ମା, ଡଙ୍ଗାଟା କୂଳରେ ପଡ଼ିଛି, ଭାଙ୍ଗି ଯାଇଛି। ଆଉ ତୋ ରାଜା ବାବୁ?
ଏ ବା, ଡଙ୍ଗାଟା କୂଳରେ ପଡ଼ିଛି, ଭାଙ୍ଗି ଯାଇଛି। ମୋ ରାଜା ବାବୁ, ତାର କିଛି ହେଇନି ନା? ସିଏ ଭଲରେ ଭଲରେ ଫେରି ଆସିଛି ନା?
ମୁଁ କିଛି କହିପାରିବିନି।
କାହିଁ କହିପାରିବୁନୁ?
ମୁଁ କିଛି କହିପାରିବିନି।
ଏ ବା, ଏ ବା, ଏ ବା, ମୋ ରାଜା ବାବୁ, ତାର କିଛି ହେଇନି ନା? ସିଏ ଭଲରେ ଭଲରେ ଫେରି ଆସିଛି ନା ବା?
ଏ ମା, ସମସ୍ତେ କହୁଛନ୍ତି ସମୁଦ୍ର ଢେଉଟା ଡଙ୍ଗାଟାକୁ ଘୋଷାଡ଼ି ଘୋଷାଡ଼ି ଆଣି କୂଳରେ ପକେଇ ଦେଇଛି। ଆଉ ତୋ ରାଜା ବାବୁ?
ଏ କୁଆଡ଼େ ଗଲା ମୋ
ବାବୁର ଶବଟାକୁ ସମୁଦ୍ର ମାଛ ଗୁଡା ଖାଇ ଯାଇଛନ୍ତି।
ଏଇ ରାଧା, ଆଲୋ ତୁ ଭୟ କରନି। ତୁ କଣ ଜାଣିନୁ, ଅମାବାସ୍ୟାର ଅନ୍ଧାର, ଅମାବାସ୍ୟାର ଅନ୍ଧାରରେ ଯେ ଆଲୋକ ଦେଖାଏ, ସେଇ ହିଁ ପ୍ରେମ। ଅଶାନ୍ତ ସମୁଦ୍ରର ଉଚ୍ଚତର ଲହଡ଼ିକି ପଛ କରି ଯିଏ ସମୁଦ୍ରର ଛାତି ଚିରି କୂଳକୁ ଫେରି ଆସେ, ସେଇ ହିଁ ପ୍ରେମିକ। ଏଇ ରାଧା, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
କିଛି ହେଇନି, କିଛି ହେଇନି ମୋ ରାଜା ବାବୁର। ମୁଁ ବା କିଛି ଜାଣିନି। ମୁଁ ଯାଉଛି ତାକୁ ଖୋଜିବି, ମୁଁ ଖୋଜିବି ମୋ ରାଜା ବାବୁକୁ।
ଏ ମା, ତୁ ପୁଣି କୁଆଡେ ଯାଉଛୁ?
ମୋ ରାଜା ବାବୁକୁ ଖୋଜିବାକୁ ଯାଉଛି। ସେ ସମୁଦ୍ରକୁ ହାତ ଯୋଡ଼ି ପ୍ରାର୍ଥନା କରିବି, କହିବି, ଏ ସମୁଦ୍ର, ତୁ ପରା କାହାଠାରୁ କିଛି ନଉନା, ତତେ ଯିଏ ଯାହା ଦିଏ ତାକୁ ଫେରେଇ ଦଉ। ହେଲେ ତୁ ସମୁଦ୍ର, ମୋ ରାଜା ବାବୁକୁ ତୁ ମତେ ଫେରେଇ ଦେ।
ମୋ କଥା ଟିକେ ଶୁଣ।
ଶୁଣିବ ସମୁଦ୍ର, ମୋ କଥା ନିଶ୍ଚୟ ଶୁଣିବ ଲୋ ମା।
ଆରେ ମତେ ମାରୁଛ କାହିଁକି? କିଏ ତମେ?
ମୁଁ ଲାଲା। କିଏ କହେ ଦିଲବାଲା, କିଏ କହେ ରଖବାଲା। ଓ ମଣିମା ଉପରେ ନଜର ଝାକିଲେ କାହାରି ନୁହେଁ ଇଏ ସାଲା।
ମିଛ, ତମେ ନିଶ୍ଚୟ ସେ ଯେ କୂଳରେ ପହଞ୍ଚିବା ପୂର୍ବରୁ ମୋ ଡଙ୍ଗାଟାକୁ ସମୁଦ୍ର ମଝିରେ ବୁଡେଇ ଦେଇଥିଲ।
ତଥାପି ତୁ ବଞ୍ଚିଗଲୁ। ତତେ ଜୀବନ ମାରିଦେବା ପାଇଁ ମତେ ନିର୍ଦ୍ଦେଶ ଥିଲା, ହେଲେ କାହିଁକି ଜାଣେ ତତେ ମାରିବା ପାଇଁ ମୋ ହାତ ଦୁଇଟା ଗଲାନି। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ପଳେଇ ଯା।
ନାଇଁ, ମୋ ରାଧା ମତେ ଅପେକ୍ଷା କରିଥିବ, ଗାଁ ସାରା ଲୋକ ମତେ ଅପେକ୍ଷା କରିଥିବେ। ମୁଁ କୁମାରୀ ଟାପୁରୁ ତିରଙ୍ଗୀ ମନ୍ଦାର ଫୁଲ ଆଣିଛି, ମାଙ୍କ ପୂଜା ଅର୍ଚ୍ଚନା ହବ, ଆଉ ତାପରେ ମୋ ରାଧା ସହିତ ମୋ ବାହାଘର ହବ।
ହଁ, ବାହାଘର ହବ, ରାଧା ବାହାଘର ନିଶ୍ଚୟ ହବ, ହେଲେ ତୋ ସହିତ ନୁହଁ।
ମାନେ?
ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ିକି ପଳେଇ ଯା।
ଓ, ମୁଁ କଣ କହୁଛି ତମକୁ ଶୁଣା ଯାଉଛି କି ନାହିଁ? ଇ ବାବୁ, ତମେ କିଏ? ମୁଁ ତମକୁ ଚିହ୍ନିନି କି ଜାଣିନି। ହେଲେ ତମେ ଜାଣିନ, ମୋ ରାଧା ନା ତା ଜୀବନଠୁ ଅଧିକ ମତେ ଭଲ ପାଏ, ମତେ ରାଜା ବାବୁ ବୋଲି ଡାକେ। ସେ ସକାଳଠୁ ମତେ ଅପେକ୍ଷା କରିଥିବ, ମୋ ଖାଲି ଡଙ୍ଗାଟାକୁ କୂଳରେ ଦେଖି ତା ମନରେ ଛନକା ବସିଯାଇଥିବ, କଣ ନା କଣ ସେ ଭାବି ବସିଥିବ। ନାଇଁ, ମତେ ମୋ ରାଧା ପାଖରେ ପହଞ୍ଚିବା ଦରକାର।
ମୁଁ ଶେଷ ଥର ପାଇଁ ପଚାରୁଛି, ଜାଗା ଛାଡ଼ି ଯିବୁ ନା ନାହିଁ?
ଓ, ମୁଁ ତମକୁ କଣ କହୁଛି ତମକୁ ଶୁଣା ଯାଉଛି କି ନାହିଁ?
ଏ ହାରାମି, ମୋର
ଆରେ ମତେ ମାରୁଛ କାହିଁକି?
ତୁ ନ ମଲେ ରାଧା ଠାକୁର ସେବାରେ ଲାଗିପାରିବନି।
ଠାକୁର? କୋଉ ଠାକୁର?
ଜମିଦାର ରୁଦ୍ରାକ୍ଷ ରାୟ ବାହାଦୁର। ନା, ନୁହଁ। ହଁ। ଏ ଏରିଆର ସବୁ ଝିଅ ମଣିମାଙ୍କର, ସବୁ ସୁନ୍ଦରୀ ମଣିମାଙ୍କ ରାତ୍ରିର ସାଥୀ। ଆଉ ଅନେକ ଦିନ ହେଇଗଲା ମଣିମାଙ୍କର ତୋରି ରାଧା ଉପରେ ଲୋଭ। ଏଇ, ମଣିମା ମୋ ପାଇଁ ଈଶ୍ୱର, ମୁଁ ତାଙ୍କ ଅନୁଗତ। ତାଙ୍କ ଇଚ୍ଛା କେବେ ଅପୂରଣ ରହିନି, ଆଜି ମୋ ଅପୂରଣ ରହିବନି। ତୋ ରାଧା ଆଜି ମଣିମା ପାଖକୁ ଯିବ।
ଅନୁଗତ ନା ବଡୁଆ, ଭକ୍ତ ନା ଦଳ। ଯଦି ବାପାର ପୁଅ, ତାହେଲେ ମୋ ହାତଟା ଖୋଲିଦେ। ମୋ ଭଳି ପାପିକି ଯଦି ମୁଁ ପ୍ରକୃତ ଈଶ୍ୱର ପାଖରେ ନ ପଠେଇଛି, ତାହେଲେ ମୋ ନାଁ ରାଜା ନୁହଁ।
ମଲୁରେ ହାରାମି। ମୌଲାନା, କିଏ କହେ ଦିଲବାଲା, କିଏ କହେ ରଖବାଲା। ଓ ମଣିମା ନଜର ଝାକିଲେ କାହାରି ନୁହଁ ଇଏ ସାଲା।
ଏ ଭାଇ, ଏ ଭାଇ, ମାନେ କିଏ କୋଉଠି ଅଛ? ଦୌଡ଼ି ଆସ, ନେଇଗଲେ। ରାଜା ବାବୁ, ରାଜା ବାବୁ, ତମେ ବଞ୍ଚିଯାଅ। ରାଜା ବାବୁ, ତମେ ବଞ୍ଚିଯାଅ।
ରାତିଟା ମୋ ଝିଅଟାକୁ ଉଠେଇ ନେଇଗଲେ।
ସାତ ଜନମକୁ ରହିଲି।
ଏଇଟା ରୁଦ୍ରାକ୍ଷ ରାୟ ବାହାଦୁରର ରାଜଉଆସ। ଏ ଉଆସ କାନ୍ଥରେ ସିମେଣ୍ଟ ବାଲି ଯେତିକି ଲାଗିଛି, ତୋ ପରି ସୁନ୍ଦରୀ ଝିଅମାନଙ୍କର ମାଂସ ହାଡ଼ ସେତିକି ଲାଗିଛି। ରଡ 25 ଭାଗ, ମଣିଷ ହାଡ଼ 75 ଭାଗ। ଭଲରେ ଭଲରେ ମୋ ସାଙ୍ଗରେ ଯିବୁ ନା ଏ କାନ୍ଥରେ ଭାଗ ନବୁ?
ମଣିମା, ମୁଁ ଆମ ଘରକୁ ଯିବି।
ଏଇ! ତୋ ଘର ପରା ଏଇଠି, ମୋ ଛାତି ଭିତରେ, ଯୋଉଟା ଧକ୍ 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 ହଉଛି, ତା ଭିତରେ ତୁ ଅନେକ ଦିନ ହେଲା ସାଇତି ରଖିଛୁ। ଏ? ମତେ ବିଶ୍ୱାସ କର, ତତେ ଦେଖିବା ଦିନରୁ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି। ଆମେ ଦି ଜଣ ମିଶି ବ୍ରତ ଉଦଯାପନ କରିବା।
ମଣିମା, ମୁଁ ତୁମକୁ ହାତ ଯୋଡ଼ି କହୁଛି, ଛୁଅନି କହୁଛି, ଛୁଅନି ମତେ।
ନ ଛୁଇଁଲେ ବ୍ରତ ସମାପନ ହବ କେମିତି?
ମଣିମା!
ମଣିମାର ଡାକ ଶୁଣିବା ହଉ ଏ ରାଧେ। ଆସିବା ପୂର୍ବରୁ ମେଡିସିନଟା ଖାଇ ଦେଇଛି। ମେଡିସିନଟା ମୋ ଦେହ ଭିତରେ ରିଆକ୍ସନ ହଉଛି। ଆଉ ଆମେ ଗୋଟେ କାମ କରିବା, ଆମେ ପ୍ରଥମେ ପ୍ରଥମେ ଡିଫେନ୍ସ ଖେଳିବା, ଆଉ ବଲ୍ ସହିତ ବ୍ୟାଟ୍ ସେଟିଂ ହେଇଗଲା ପରେ ପୁରା ଛକା ଚୌକା ଉଠେଇବା। ଡେରି କଲେ ସମୟ ନଷ୍ଟ ହେଇଯିବ, ଆଉ ଜୋର ଜବରଦସ୍ତ ଆଦାୟ କଲେ କଷ୍ଟ ପାଇବୁ ତୁ। ଆ ଚାଲି, ଏଇ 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 ଚାଲି। ଶାନ୍ତି ଲାଗିଲା। କି ଶାନ୍ତି ଲାଗିଲା ମତେ।
ଭୁଲ ହେଇଯାଇଛି ମଣିମା।
ନା ନା ନା।
ଭୁଲ ହେଇଯାଇଛି।
ନା ନା ନା, ଭୁଲ ହେଇନି, ଠିକ ଅଛି। ମାର ମାର, ଆଉ ଗୋଟେ ମାର।
ନାଇଁ।
ଏ, ମାର ବେ।
ଭୁଲ ହେଇଗଲା ମଣିମା।
ଏ, ଯାଉ ମାର ବେ। ମାର ବେ। ମାର ବେ, ଆଉ ଗୋଟେ ମାର। ମତେ ଶାନ୍ତି ଲାଗୁଛି, ଆହୁରି ମାର। ଏଇ! ଏଥର ତ ବଲ ମୋ ୱିକେଟରେ ବାଜିବନି, ମୋ ବ୍ୟାଟରେ ବାଜିବ। ଧଇଲା, ଏ ଧଇଲା, ନିଶାଟା ମୋ ମୁଣ୍ଡକୁ ଧରିଲା। ତାପରେ ମୋ ରକ୍ତ ଗୁଡା ସବୁ ଗରମ ହେଇଯିବ, ମୋ ଦେହର ଶିରା ପ୍ରଶିରା ସ୍ନାୟୁ ତନ୍ତ୍ରୀ ଗୁଡା ସବୁ ଅନକଣ୍ଟ୍ରୋଲ ହେଇଯିବ। ଏଇ, ସମ୍ଭାଳିବୁ ଲୋ ମତେ। ବଞ୍ଚାଅ!
କିଏ କୋଉଠି ଅଛ, ମତେ ବଞ୍ଚାଅ!
କୋଉଠି ଅଛ, ମତେ ବଞ୍ଚାଅ!
ବାଲୁ!
ବାଲୁ!
ଏ ମା! ତୋ ଝିଅକୁ ବଞ୍ଚା। ମଣିମା, ଛାଡ଼ିଦିଅ ମତେ। ମଣିମା, ଛାଡ଼ିଦିଅ।
ଏ, ତୋ ମାକୁ ମୋ ଲୋକମାନେ ନିଶା ଦେଇ ସମୁଦ୍ର ବେଳାଭୂମିରେ ଫୋପାଡ଼ି ଦେଇଛନ୍ତି। ଟାଟା
କୋଉଠି ରାଜା ବାବୁ?
ତୋ ରାଧାକୁ ବଞ୍ଚା।
ରାଜା ବାବୁ ସେଇ ଟୋକା ତ, ଯିଏ ତତେ ପ୍ରେମ କରୁଥିଲା, ଭଲ ପାଉଥିଲା, ସେ ଏବେ ସମୁଦ୍ର ଜୀବମାନଙ୍କର ଖାଦ୍ୟ ହେଇସାରିଥିବ।
କିଛି ହେଇନି, କିଛି ହେଇନି ମୋ ରାଜାବାବୁର। ମୋ ମନ କହୁଛି ସେ ବଞ୍ଚିଛି। ସେ ମୋ ଆଖ ପାଖରେ କୋଉଠି ଅଛି। ସିଏ କୁମାରୀ ଠାକୁର ତିରଙ୍ଗୀ ମନ୍ଦାର ନେଇ ଫେରିଛି।
ବିଲକୁଲ ରାଇଟ୍, ଫେରିଥିଲା। ହେଲେ ମୋ ଲୋକମାନେ ତାକୁ ପାହାନ୍ତା ପ୍ରହରରେ ମାରି ସମୁଦ୍ର ମଝିକି ଫୋପାଡ଼ି ଦେଇଥିଲେ। ରୁଦ୍ରାକ୍ଷ ରାୟ ବାହାଦୁର, ଏ ରୁଦ୍ରାକ୍ଷ ରାୟ ବାହାଦୁର ସବୁ ଫୁଲକୁ ପସନ୍ଦ କରେନି। ଯୋଉ ଫୁଲର ବାସ୍ନା ତାକୁ ଭଲ ଲାଗେ, ସେ ସେ ଗଛକୁ ଉପାଡ଼ି ଆଣି ନିଜ ବାଡ଼ିରେ ପୋତି ଦିଏ। ଆଜିଠାରୁ ତୁମ, ଆଜିଠାରୁ ତୁମ ପାଟରାଣୀ। ଯେତେ ଦିନ ଯାଏ ତୋ ଦେହରେ ବାସ୍ନା ଥିବ, ମୋ ଗଳାରେ ଗଜରା ହେଇ ଝୁଲୁଥିବ। ଆଉ ଯୋଉଦିନ ତୋ ଦେହରୁ ବାସ୍ନା ସରିଯିବ, ପାଇଚି କୋଠିରେ ନାଚିବୁ। କାମୁଡ଼ି ଦେଲା ବେ। ଠିକ ସମୟରେ କରେଣ୍ଟ ନେଇ ପଳେଇଲା। କୁଆଡ଼େ ଗଲୁ ବେ? କୁଆଡ଼େ ଗଲୁ ତୁ? ଜମା ଖସି ଯିବାକୁ ଚେଷ୍ଟା କରନା। ମୁଁ ରୁଦ୍ରାକ୍ଷ ରାୟ, ଜମା ଲୁଚକାଳି ଖେଳ ଖେଳନା। କୋଉଠି ବେ?
ସାତ ଜନମକୁ ତୋ ହେଲି। ସାତ ଜନମକୁ।
ବାବୁ ବଞ୍ଚିଛି, ମୋ ରାଜାବାବୁ ବଞ୍ଚିଛି। ସିଏ ମତେ ଡାକୁଛି, ମୁଁ ତା ପାଖକୁ ଯିବି। ମତେ ଟିକେ ଦୟା କର।
ଓ ଲାଲା, କିଏ କହେ ଦିଲ ବାଲା, କିଏ କହେ ଲଖବାଲା। ମୋ ମଣିମା ଉପରୁ ନଜର ଝାକିଲେ କାଇ ନୁହଁ ଏ ସାଲା। ଏ ଦେଖ, ଏଠିକି ଆସିବାର ପାଦ ଚିହ୍ନ ଅଛି, ହେଲେ ଫେରିବାର ପାଦ ଚିହ୍ନ ନାହିଁ। ଏଠିକି ଯିଏ ଆସେ ପାଦରେ ଆସେ, ଆଉ ଗଲାବେଳେ ସେ କାନ୍ଧରେ ଯାଏ।
କଣ ଅଛି ମୋ ପାଖରେ? ଏମିତିରେ ତ ମୁଁ ସବୁ ପାଲଟି ଗଲିଣି। ଦେଖୁନ, ମୁଁ କଣ ତମକୁ ସବୁ ଭଳିଆ ଦିଶୁନି କି?
ନଖରା ବି ଦେଖାଯିବେ। ଖାଇ ପିଇକି ଚୁପଚାପ ଶୋଇପଡ଼େ। ଅତୀତକୁ ମନରୁ ପୋଛି ଦେଇ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖ।
ରଙ୍ଗ କୋଠି, ନୀତି ରାତିରେ ଚଉଠି ପୁଳା ପୁଳା ଟଙ୍କା।
ମାନେ?
ବିଗଳି ତା ଦେହରେ କେତେ ତା ଦେହରେ କେତେ ତା।
ସାତ ଜନମକୁ ତୋର ହେଲି ମୁଁ। ସାତ ଜନମକୁ ତୋର ହେଲି।
ଏ କୁଆଡ଼େ ଗଲ ବେ? ଏଇଟାକୁ ନେଇ ସମୁଦ୍ର ମଝିରେ ଫୋପାଡ଼ି ଦିଅ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ, ଭାଙ୍ଗିଗଲେ ତାର ମୂଲ ତ ନାହିଁ।
ଆଜି ତୋତେ ମାରୁ ମାରୁ ଏଠି ମାରିଦେବି।
କଣ ହେଇଛି? କାହିଁକି ତାକୁ ମାରୁଛୁ?
ଶୁଣିବୁ? ଶୁଣ, ତୋ ଝିଅ ମନ୍ଦିର ବେଢ଼ାରେ ଗୋଟେ ଅଜଣା ଅଚିହ୍ନା ଯୁବକର କାନ୍ଧରେ ମଥା ରଖି ରଜା ଘର ଗପ ଶୁଣୁଥିଲା, ଗପ।
ସେ ଆଉ କାହା ପାଇଁ ଅଜଣା ଅଚିହ୍ନା ହେଇପାରେ, ହେଲେ ମୋ ପାଇଁ ନୁହଁ। ସେ ଅକ୍ଷାଂଶ ମହାପାତ୍ର, ମୋ ବନ୍ଧୁ।
କଣ କହିଲୁ ବନ୍ଧୁ? ମନ୍ଦିର ପାହାଚ ଉପରେ ବନ୍ଧୁର କାନ୍ଧରେ ମୁଣ୍ଡ ରଖି କାହାଣୀ ଶୁଣାଯାଏନି।
ପରସ୍ପରକୁ କଥା ଦେଇଛୁ।
ଏଇ! ଚୁପ୍, ଏକଦମ ଚୁପ୍। ଆଉ ପଦେ କହିଲେ ତୋ ଜୀବନଟା କାଟି ନେଇ ବୁଲା କୁକୁରକୁ ଦେଇଦେବି।
କାହିଁକି ବୁଲା କୁକୁରକୁ ଦେଇଦେବୁ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ସବୁଠୁ ବଡ ପାପ କରିଛୁ ତୁ। ଏମିତି ଭୁଲ କରୁଛୁ ଯେ ଯୋଉ ଭୁଲ କ୍ଷମା ନାହିଁ।
କତ କଥା।
ମୋ ଅଭିଜ୍ଞତାର ଅନୁତାପରେ।
କଣ କରିଛି ମୁଁ?
ପ୍ରେମ। ପ୍ରେମ କରୁଛୁ ତୁ। ତୁ ଜାଣିଲୁ ଭଉଣୀ, ପ୍ରେମ, ଭଲ ପାଇବା ଏସବୁ ନାଟକ ଉପନ୍ୟାସରେ ଯେମିତି ଲାଗେ, ବାସ୍ତବରେ ଠିକ ସେମିତି ନୁହଁ।
ମୁଁ ତୋ ପରି ଗୋଟେ ନଳିଆ ବସ୍ତ୍ର ଗରିବ ଛୋଟ ଘର ଝିଅକୁ ଭଲ ପାଇନି ଯେ ସେ ମତେ ଛାଡ଼ିଦବ, ମତେ ଧୋକା ଦବ, ଆଉ ତା ପାଇଁ ମୁଁ ଦିନ ରାତି ବଂଶୀରେ ବିରହ ରାଗିଣୀ ବଜେ।
ରାକ୍ଷୀ, ସେ ତ ବଡ ଭାଇ।
ବଡ ଭାଇ? ବଡ ଭାଇ ଯଦି ସାନ ଭଉଣୀକୁ ସମ୍ମାନ ଦେବା ଜାଣିନି, ସାନ ଭଉଣୀର ମାନ ସମ୍ମାନକୁ ଭ୍ରୂକ୍ଷେପ ନ କରି ପବ୍ଲିକ ପ୍ଲେସରୁ ଘୋଷାଡ଼ି ଘୋଷାଡ଼ି ଆଣି ମାଡ଼ ମାରିପାରେ, ତାକୁ ଭାଇ ନୁହଁ, ଗୋଟେ ପାଗଳ କହିଲେ ପାଗଳ। ଆଉ ଗୋଟେ ପାଗଳକୁ ଭାଇର ମର୍ଯ୍ୟାଦା ଦବା ଅନ୍ତତଃ ମୋ ଦ୍ୱାରା ସମ୍ଭବ ନୁହଁ।
କଣ କହିଲୁ? କଣ କହିଲୁ ସେ ପାଗଳ? ଆରେ ତତେ ଏଣିକି ଆଣିତେ କରିଛି କିଏ? ତତେ ପାଠ ସାଠ ପଢେଇ ମଣିଷ କରିଛି କିଏ? ତୋ ସୁଖ ଦୁଃଖରେ ତୋ ପାଖରେ ଛିଡା ହେଇଛି କିଏ? ବଡ ଭାଇ ହେଇ ବାପ ପରି ତୋ ପାଖରେ ଛିଡା ହେଇଛି କିଏ?
ସେଇଟା ତା କର୍ତ୍ତବ୍ୟ ଥିଲା।
ତାପରି ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ନା, ନାହିଁ।
ବଡ ଭାଇର କଥା ମାନିବା ତୋର କଣ କର୍ତ୍ତବ୍ୟ ନୁହେଁ?
ଠିକ ଅଛି, ମୁଁ ତମ ମନ କଥା ମାନି ନେବି, ହେଲେ ତମେ ଦି ଜଣ କଣ ମତେ ଗୋଟେ ରଜା ଘରେ ବାହା ଦେଇ ପାରିବ? ଆରେ ରଜା ଘର ଛାଡ, ଅକ୍ଷୟ ପୁଣି ପୁଅଟେ ମୋ ପାଇଁ ଯୋଗାଡ଼ କରିଦେଇ ପାରିବ? ପାରିବନି ନା? ସୋ ମୁଁ ଅକ୍ଷାଂଶକୁ ବାହା ହେବି।
ଅସମ୍ଭବ।
କାହିଁକି ଅସମ୍ଭବ?
ସେ କଥା ମୁଁ କହିପାରିବିନି।
ମୁଁ କହୁଛି ଶୁଣ। ରାଜା ମନା କରୁଛି ମାନେ ତୋର ସେଠି ବାହାଘର ହେଇପାରିବନି।
ହଁ, ତୁ ତ କହିବୁ ନା। ଆରେ ତୁ କଣ ଜାଣିଛୁ ଭଲ ପାଇବା କଣ, ସମ୍ପର୍କ କଣ? ସେତିକି ଯଦି ଜାଣିଥାନ୍ତୁ ତାହେଲେ 25 ବର୍ଷ ତୁ ତୋ ସ୍ୱାମୀ ଠାରୁ ଅଲଗା ରହିଥାନ୍ତୁ। ଯେ ନିଜ ସ୍ୱାମୀ ରହିପାରିଲାନି, ତା ପାଇଁ ମୁଁ ମୋ ଭଲ ପାଇବାକୁ ଭୁଲି ପାରିବିନି।
ପାରିବୁନି? ଅଳ୍ପ ପାରିବୁ। ମୁଁ ସେ ଟୋକା ସହିତ ତୋର ବାହାଘର କରିଦେବିନି।
ଆଚ୍ଛା।
ଦରକାର ପଡ଼ିଲେ ତୋ ହାତ ଗୋଡ଼ ବାନ୍ଧି ଘରେ ଫୋପାଡ଼ି ଦେବି, ଓ ଆବଶ୍ୟକ ହେଲେ ଏଠି ତୋ ତଣ୍ଟି ଚିପି ଶେଷ କରିଦେବି।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ନାହିଁ।
ମୋର ହାତ ଦେବାକୁ ଚେଷ୍ଟା କରିବୁନି। ମୁଁ ଠିକ ଜାଣିଛି ତମେ ଦି ଜଣ ମୋ ସୁଖ ସହି ପାରୁନ। ଜଣେ ସ୍ୱାମୀ ଛାଡ଼ିଛି ଆଉ ଜଣେ ପ୍ରେମିକା ଛାଡ଼ିଛି, ଆଉ ମତେ ବି ତମମାନଙ୍କ ଗ୍ରୁପରେ ସାମିଲ କରିବାକୁ ଚାହୁଁଛ। ହେଲେ ମନେ ରଖ, ତମ ଦି ଜଣଙ୍କୁ ସେ ସୁଯୋଗ ମୁଁ କେବେ ବି ଦେବିନି। ମୁଁ ଏବେ ଅକ୍ଷୟଙ୍କୁ ଫୋନ କରିବି, ସେ ଆସି ମତେ ନେଇଯିବେ। ଅଂଶ ନେଇଛୁ ନାଇଁ? ହ୍ୟାଲୋ ଅକ୍ଷୟ, ତମେ କୋଉଠି?
ଏଇ ବିଲକୁଲ ତମ ସାମ୍ନାରେ।
ଅକ୍ଷୟ, ମତେ ଏଠୁ ନେଇ ଚାଲ। ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲ, ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା।
ରାକ୍ଷୀ, ମତେ ଭାଇରୁ ଭିନ୍ନ ଏକ ସଭା ପାଇଁ ବାଧ୍ୟ କରନା। ସେଦିନ ସିନା କଂସ ନିଜ ଭଉଣୀର ସନ୍ତାନ ମାନଙ୍କୁ ହତ୍ୟା କରିଥିଲା, ହେଲେ ଆଜି ମୁଁ ମୋ ଭଉଣୀକି ହତ୍ୟା କରିବା ପାଇଁ ବାଧ୍ୟ ହେବି। ଏ ଭଉଣୀ, ଆରେ ତୁ ଜାଣିନୁ, ତୁ ଯାହାକୁ ଭଲ ମଣିଷ ବୋଲି ଭାବୁଛୁ ସେଇଟା ଭଲ ମଣିଷ ନୁହଁ, ସେଇଟା ଗୋଟେ
ଦେଖ।
ମଦ୍ୟପ, ମଦ ପିଏ, ଡ୍ରଙ୍କର୍ଡ। Your image କାହିଁକା ପରଫେକ୍ଟ। ମୁଁ ନିଜ ମୋର ସ୍ୱୀକାର କରୁଛି, ସାଙ୍ଗସାଥି ସାଙ୍ଗରେ ବସି କେତେବେଳେ କେମିତି ଖୁସି ମଜାକରେ ଟିକେ ଟିକେ ଏମିତି ଡ୍ରିଙ୍କସ୍ ହେଇଯାଏ, ତା ମାନେ ନୁହେଁ ମାଂସ।
କଣ ହେଇଗଲା ସେଇଠୁ? ଆରେ ବାବା, ମଦ ସେଇମାନେ ପିଅନ୍ତି ଯୋଉମାନଙ୍କ ପକେଟରେ ଟଙ୍କା ଥାଏ।
ଏ ଜାଣି।
ତା ଛଡ଼ା ମଦ ପିଇବା ଆଜିକାଲି ଷ୍ଟାଇଲ, ଏଇ ବଡ଼ ଲୋକମାନଙ୍କର ଫ୍ୟାସନ।
ଆରେ ଏଇ, ତତେ କିଏ ଔଷଧ କରିଛି ନା କଣ?
ଏଠି ନିଶ୍ଚୟ ତୁମ ମା।
ହଁ, ମା।
ପ୍ରଣାମ ମା। ଆପଣ ଦେଖିବେ ମା, ଆପଣଙ୍କ ଝିଅ ଏଠି ଯେତେ ସୁନ୍ଦର ଦେଖାଯାଉଛି, ମୋ ଘରକୁ ଗଲା ପରେ ଆହୁରି କେତେ ସୁନ୍ଦର ଦେଖାଯିବ।
Really?
Believe me, ଆରେ ଗୋଟେ ସପ୍ତାହ ଭିତରେ ତମ ରଙ୍ଗ ବଦଳିଯିବ। ଆପଣ ଦେଖିବେ ଭାଇ, ଆପଣଙ୍କ ଭାଷାରେ ଏ ମଦ୍ୟପ ସ୍ୱାମୀ ଆପଣଙ୍କ ଭଉଣୀ କେତେ ଖୁସିରେ ରଖୁଛି।
ଜାଣିଛି, ଜାଣିଛି ସେ କେତେ ଖୁସିରେ ରହିବ। ଏଇ ଏ ଭଉଣୀ, ଆଉ ଗୋଟେ କଥା ଶୁଣିଲା, ତ ପ୍ରେମ ନିଶା ଛାଡ଼ିଯିବ ତ ଏଇ ପ୍ରେମିକ ଅକ୍ଷାଂଶ ଖାଲି ମଦ ପିଇନି, ସେଇଟା ବି।
ବହୁତ ହେଇଗଲା, ବହୁତ ହେଇଗଲା କହୁଛି। ମୁଁ ଭଲ ପାଉଥିବା ମଣିଷ ବିଷୟରେ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଆଉ ପଦେ କହିଲେ ମୁଁ ଆତ୍ମହତ୍ୟା କରିଦେବି।
ଚାଲ ଅକ୍ଷାଂଶ। ଏ ଝିଅ, ଏଇ। ହେଲେ ତୁ ବାହା ହେଇନୁ, କୁଆଁରୀ ଝିଅଟା। ଏମିତି ଜଣେ ପୁରୁଷ ସହିତ ଘର ଛାଡି ଚାଲିଗଲେ ଲୋକମାନେ ଆମକୁ କଣ କହିବେ? ତା ଛଡା ଆଜି ନହେଲେ କାଲି ଯେତେବେଳେ ଲୋକମାନେ ସତ କଥା ଜାଣିବେ, ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ସ୍ୱାମୀ ନଥାଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧୁଥିବା ମାର ଝିଅ ହେଇ ମୁଁ ତ ପୁଣି ଶୁଣୁଥିଲି। ଯେମିତି ମୁଁ ସହିଛି ସେମିତି ତୁ ବି ସହିବା ଶିଖ। ଚାଲ।
ଆଜି ମା କଥା ମୋ କଥା ନ ମାନି ଆମ ମୁହଁରେ ଗୋଇଠା ମାରି ଏଇ ଘରୁ ଚାଲିଯିବାକୁ ଚାହୁଁଛୁ ଯଦି ଯା। ଭାଇ ହିସାବରେ ମୁଁ ତତେ ଆଶୀର୍ବାଦ କରୁଛି, ତୁ ଯୋଉଠି ଥା ଭଲରେ ଥା, ଖୁସିରେ ଥା। ଆଉ ଜୀବନରେ କେବେ କୋଉଠି ଯଦି ତୋ ସହିତ ଦେଖା ହୁଏ ତାହେଲେ ପଚାରିବି, ରାକ୍ଷୀ ଆଲୋ ତୁ କେମିତି ଅଛୁ? ଆଉ ତୁ ମତେ କହିବୁ
ଖୁବ ଭଲରେ ଅଛି, ସୁଖରେ ଅଛି, ରାଣୀ ପରିକା ଅଛି।
ବୟସର ଦୋଷ ହଉ କି ପ୍ରେମ କରିବାର ନିଶା ହଉ, ଏ ମାର ମୁହଁକୁ ଚାହିଁଲୁନି। ଗୋଟେ ନାରୀ ହିସାବରେ ଏ ସଂସାରର ନିୟମ ଅନୁସାରେ ତୁ ଯୋଉ ପୁଅକୁ ତୋ ଜୀବନ ସାଥୀ ରୂପେ ବାଛିଛୁ, ମୁଁ ଠିକ ଜାଣିଛି ଲୋ। ତୁ କାନ୍ଦି ପାରିବୁନି ସିନା, ହେଲେ ତୋ ଆଖିରୁ ରକ୍ତ ଝରିବ। ଆଉ ସେତେବେଳେ ମୁଁ ଯିବି, ମୁଁ ତତେ ନିଶ୍ଚୟ ପଚାରିବି, ଏ ଝିଅ, ତୋ ବର କେମିତିକା?
ଆଉ ମୁଁ କହିବି, ରଜା ପୁଅ ପରି ବର। ପକ୍ଷୀରାଜ ଘୋଡ଼ାରେ ମତେ ବ୍ରହ୍ମାଣ୍ଡ ବୁଲଉଛନ୍ତି, ସୁନାର ପାହାଡ଼ ଦେଖାଉଛନ୍ତି, ମୋତିର ଅଗଣାରେ ଶୋଇ ରଜା ରାଣୀ କାହାଣୀ ଶୁଣାଉଛନ୍ତି।
କରନା। ତୋ ମନ ଦୁଃଖ କଲେ ତୋ ଆଖିରୁ ଲୁହ ଝରିବ, ଆଉ ତୋ ଆଖିରୁ ଯେତେ ଟୋପା ଲୁହ ଝରିବ, ଆମ ରାକ୍ଷୀ ଜୀବନରେ ସେତେ ଗୋଟିଏ ଅଭିଶାପର ପାହାଡ଼ ପଡ଼ିବ। ଏମିତିରେ ବି ସେଇ ଖୁସିର ଝରଣା ଭାବି ଲୁହର ବଙ୍ଗୋପସାଗରକୁ ଡିଆଁ ମାରିଛି।
ମୁଁ ଜାଣିଛି।
କିଛି ଜାଣିନୁ ତୁ, କିଛି ବି ଜାଣିନୁ। ଆଉ ସେ ଜାଣିବାର ସୁଯୋଗ ଦେଲା କେତେବେଳେ? ତା ପ୍ରେମିକ, ତା ଭାବି ସ୍ୱାମୀ ଅକ୍ଷାଂଶ ଖାଲି ମଦ ପିଏନି, ସେଇଟା ଡ୍ରଗ୍ସ ପିଇ ଦିଏ। ସେ ଖାଲି ଚରିତ୍ରହୀନ ନୁହଁ, ମୁଁ ଶୁଣିଛି ସେଇଟା ଗୋଟେ ବେଶ୍ୟାସକ୍ତ ପୁରୁଷ।
ହେ ଭଗବାନ!
ତମମାନଙ୍କ ଭିତରୁ କିଏ କାନ୍ଦିନାହ, ହାତ ଟେକ।
କିଏ କାନ୍ଦିନାହ ହାତ ଟେକ, କିଏ କାନ୍ଦିନାହ ହାତ ଟେକ।
ଛାଡ଼ିଦେ ମତେ।
ଛାଡ଼ିଦେବି? 50,000 ଟଙ୍କା ଦେଇଛି, ଆସ ଆସ କହୁଛି।
ଏ ବାବୁ, ତୁ ମତେ ଯାହା ଭାବୁଛୁ ମୁଁ ସେଇଆ ନୁହଁ, ମୁଁ ବେଶ୍ୟା ନୁହଁ।
କଣ କହିଲ? ରଙ୍ଗଶାଳାରେ ନାଁ ଲେଖେଇଛ, ନିଜକୁ ସାବିତ୍ରୀ ବୋଲି ଉପସ୍ଥାପିତ କରୁଛ, ଚମତ୍କାର।
ମୋ କଥା ଟିକେ ଶୁଣ ବାବୁ, ମୁଁ ଜାଣିଶୁଣି ଏଠିକି ଆସିନି। ଯେମିତି ମତେ କୋଉ ପରିସ୍ଥିତି ବାଧ୍ୟ କରିନେଇଛି, ନିଜ ଦେହ ବିକ୍ରି କରି ମୁଁ ସେଇ ପରିସ୍ଥିତିକୁ ସହଜ କରିବାକୁ ଆସିଛି।
ତାହେଲେ ଏଠିକି ଆସିବାର ଅଭିପ୍ରାୟ?
ଭାଗ୍ୟର କଠୋର ନିର୍ଦ୍ଦେଶ। କପାଳ ରେଖାର ଭୁଲ ଦିଶା ମୋତେ ଏଠି ପହଞ୍ଚେଇ ଦେଇଛି, ଜୋର କରି ମତେ ଏଠି ଠିଆ କରେଇ ଦେଇଛି। ପ୍ରତି ମୁହୂର୍ତ୍ତରେ ମୁଁ ଚିତ୍କାର କରି କହୁଛି, ମତେ ମୁକ୍ତି ଦିଅ, ଏ ନର୍କ କୂଅରୁ ମତେ ମୁକ୍ତି ଦରକାର, ମୁକ୍ତି ଦରକାର ମତେ।
ମୋର କିନ୍ତୁ ତମ ସୁନ୍ଦର ଦେହଟା ଦରକାର, ତମ ଗୋଲାପି ଗୋଲାପି ଓଠର ସ୍ପର୍ଶ ଦରକାର, ତମ ଉଛୁଳା ଯୌବନ ନରମ କାନ୍ଥରେ ମୋର ପିଠି ଛିନଛତର ହେଇଯିବା। ବିଳମ୍ବ କରନି। ଆସ।
ଏ ବାବୁ, ଭୁଲ କରୁଛୁ ବାବୁ, ଭୁଲ କରୁଛୁ ତୁ। ଏ ଦେହ ତଳେ ଗୋଟେ ମନ ଅଛି ବାବୁ।
ମନ ନିରୁଦ୍ଦିଷ୍ଟ। ଏ ଅଦୃଶ୍ୟ ମନ ପାଇଁ ଦୃଶ୍ୟ ମନ ଶାନ୍ତିର ଅନୁଭବକୁ ମୁଁ ହାତଛଡ଼ା କରିବାକୁ ଚାହେଁନି। ଆସ ଆସ କହୁଛି।
ପାପ ହବ ବାବୁ, ପାପ ହବ ତୋର। ଜୋର କରିକା ଦେହକୁ ଅଧିକାର କରାଯାଇପାରେ, କିନ୍ତୁ ପ୍ରେମକୁ ନୁହଁ।
ପ୍ରେମ, ତମେ ପୁରା ସେଇ ପ୍ରେମ କରି ପୁଣି ଗର୍ଭବତୀ ହୁଅ। ଏକ ସୁନ୍ଦର ସିନେମାରେ ତୁମକୁ ନାୟିକା ରୂପରେ ଦେଖିଛି। ପବନ ଯେବେ ଆସ୍ତେ ଆସ୍ତେ ବାଲିକୁ ନିଏ ସାଙ୍ଗ, ମୁଁ ସ୍ୱପ୍ନ ଦେଖେ ମୋ ଢିଲା ପାଇଜାମାର ଅମରାବତୀରେ। ତମ ନୀଳ ନୀଳ ଆଖି, ତମ ଗୋଲାପି ଗୋଲାପି ଓଠ, ତମ ଉଛୁଳା ଯୌବନ ମତେ ପାଗଳ କରିଛି। ଆସ ଆସ କହୁଛି। ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ସାମାନ୍ୟ ଗୋଟେ ବେଶ୍ୟା ତୁ ମୋ ଦେହରେ ହାତ ଦେଇଦେଲୁ। ତୁ ମୋ ଉପରକୁ ହାତ ଉଠେଇଲୁ ଯେ ମୋ ପୁରୁଷ ପଣିଆକୁ ଅପମାନ କଲୁ। ସମ୍ଭାଳିବୁ ଏଥର। ଭାବିଥିଲି କଞ୍ଚାମତି ଧରିଥାନ୍ତି, ପ୍ରେମିକ ହେଇ ଆସିଥିଲି, ହେଲେ ବାଘୁଣୀ ଶିକାର କରିବାକୁ ହେଲେ ଶିକାରୀ ସାଜିବାକୁ ହୁଏ। ଆସ ଆସ।
ବଞ୍ଚାଅ! ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ!
ଆସ।
ଅନୁଭବ ନେଇଥାନ୍ତୁ, ହେଲେ ବଳାତ୍କାର ହବ ଏଇଠି, ବଳାତ୍କାର ହବ। ମୁଁ ତତେ ବଳାତ୍କାର କରିବି।
ଅଟକି ଗଲୁ କାହିଁକି? ମାରୁନୁ? ଆରେ ମାର! ମୁଁ ତ କହୁଛି, ମାରି ମାରି ତୁ ମତେ ମାରିଦେ। ତତେ ମୋର ଦେହର ଦରକାର ନା ବାବୁ। ଶବର ରଙ୍ଗ ନୀଳ ପଡ଼ିବା ପାଇଁ ବି ସମୟ ଲାଗିବ ବାବୁ। ମୋ ଦେହର ରଙ୍ଗ ନୀଳ ହବା ପୂର୍ବରୁ ତୋର ଯାହା ଅଛି ତୁ କରିଯିବୁ, କିନ୍ତୁ ତା ଆଗରୁ ତୁ ମୋ ତଣ୍ଟି ଚିପି ମତେ ଶେଷ କରିଦେ। ମାରିଦେ ବାବୁ, ତୁ ମୋ ତଣ୍ଟି ଚିପି ଆଗ ମତେ ଶେଷ କରିଦେ। ମାରିଦେ ବାବୁ, ମାରିଦେ।
କ୍ଷମା କରିଦିଅ ରାଧା, କ୍ଷମା କରିଦିଅ।
ତୁ ପୁଣି ଥରେ ଜିତିଗଲୁ ରାଧା। ମାନିଗଲି ତତେ, ମୁଁ ମାନିଗଲି।
ରାଣୀମା, ତମେ
ମା ବୋଲି ଡାକୁଛୁ ଟି? କୋଉ ମା କଣ ଝିଅକୁ ନର୍କପୁରରେ ଛାଡ଼ି ଦେଇ ଶାନ୍ତିରେ ରହିପାରିବ?
ରାଣୀମା, ତମେ ମତେ ଏଠୁ ଶୀଘ୍ର ନେଇଯାଅ ରାଣୀମା।
ନାଇଁ।
ତା ନହେଲେ ବାବୁ
ନାଇଁ ନାଇଁ ରାଧା, ନାଇଁ। ତତେ ଏଠି କିଛି ଦିନ ରହିବାକୁ ପଡିବ, ତୋ ଭଲ ପାଇଁ, ତୋ ମଙ୍ଗଳ ପାଇଁ। ଆଉ ଠିକ ସମୟ ଆସିଲେ ମୁଁ ତୋତେ ନେଇ ଠିକ ଜାଗାରେ ଛାଡ଼ିଦେବି। କିନ୍ତୁ ସେତେଦିନ ପର୍ଯ୍ୟନ୍ତ ମୋ ଦିଅର ପବିତ୍ର, ତୋ ପ୍ରେମିକ, ଏଇ ରଙ୍ଗ କୋଠରେ ତୋ ପାଖେ ପାଖେ ରହିବ।
ତା ମାନେ ବାବୁ?
ଦିଅର ତ ନୁହଁ, ମୋ ପୁଅ। ତୁ ଜାଣିଛୁ ରାଧା, ଏ ରାୟବାହାଦୁର ରାଜବଂଶର ପବିତ୍ର ଏକମାତ୍ର ମଣିଷ ଯାହା ଦେହରେ ରାଜବଂଶର କଳଙ୍କ ସ୍ପର୍ଶ କରିନି। ଏ କୋଇଲା ଖଣି ଭିତରେ ପବିତ୍ର ଏକମାତ୍ର ହୀରା ଖଣ୍ଡେ। କଣ ରାଜକୁମାର, ରାଧା ତା ପରୀକ୍ଷାରେ ପାସ୍ କରିଛି ତ? ଆରେ ବାବା, ମୁଁ ତମକୁ ପଚାରୁଛି, ପବିତ୍ର।
ହଁ।
ବାବୁ, ବାବୁ, ମୋର ଭୁଲ ହେଇଯାଇଛି ବାବୁ। ମୁଁ ନା ଜାଣିକି ତୁମ ଉପରେ ହାତ ଉଠେଇ ଦେଇଛି। କହିବ ଯଦି ମୁଁ ତମ ଗୋଡ଼ ଧରିକି ଭୁଲ ମାଗିବି। ମୋର ଭୁଲ
ନାଇଁ ରାଧା, ନାଇଁ, ସେସବୁର କୌଣସି ଆବଶ୍ୟକତା ନାହିଁ। ଏଠି ଯାହା ସବୁ ଘଟିଗଲା ସେସବୁ ଆମ ଦି ଜଣଙ୍କ ଜାଣତରେ ହେଇଛି। ମୁଁ ଜାଣିଛି ତତେ ପରୀକ୍ଷା କରିବା ପାଇଁ ପବିତ୍ର ବହୁତ କଷ୍ଟ ଦେଇଛି, ଦେଇଛି ନା?
ସେସବୁ ଠିକ ଅଛି ରାଣୀମା, ହେଲେ ବାବୁ, ତମେ ଏ ମଦଟା କାହିଁକି ପିଇଲ? ଏଇଟା ପିଇବା କଣ ନିହାତି ଦରକାର ଥିଲା?
ଜୀବନ ସାରା ସବୁ ପରୀକ୍ଷାରେ ପାସ୍ କରୁଥିବା ଏ ପବିତ୍ର ରାୟ ବାହାଦୁର ଗୋଟେ ପରୀକ୍ଷାରେ ଫେଲ ହେଇଯାଇଛି ତ। ଫେଲ ହେବାର ଗ୍ଲାନିକୁ ମନରୁ ପୋଛିବାକୁ ବେଳେ ବେଳେ ନିଶାଗ୍ରସ୍ତ ହବାକୁ ହୁଏ। ହଁ, ନିଶାଗ୍ରସ୍ତ ହବାକୁ ହୁଏ।
ତାହେଲେ ଗୋଟେ କାମ କରିବ ବାବୁ, ଏମିତିଆର ଗୋଟେ ମଦ ବୋତଲଟେ ମୋ ପାଇଁ ବି ଆଣିଦବ ନା? ଆଣିଦବ ନା ବାବୁ?
ତମେ ଏଇ କଣ କହୁଛ?
ରାଧା, ଏ ରାଧା, ତୁ ମଦ ପିଇବୁ? ମଦ ପିଇବୁ ତୁ?
ହଁ ରାଣୀମା, ମୋ ବା ନା, ମୋ ବା ସବୁବେଳେ ମଦ ପିଏ।
ଆରେ ସିଏ
ମୁଁ ତାକୁ କେଇଥର ମନା କରିଛି, ମୋ ମୁଣ୍ଡ ଛୁଇଁ କହିବ।
ମତେ ଅନ୍ୟମନସ୍କ କଲା।
ତମେ କିଏ? ମୁଁ ପଚାରୁଛି, କିଏ ତମେ? ଏଇ, ଛାଡ଼! ଛାଡ଼! କିଏ ତମେ? ଏଠି କାହିଁକି ଆସିଛ?
ଯୋଉଠି ଖାଦ୍ୟ ସେଇଠି ଭୋକ, ଯୋଉଠି ଚକ ସେଇଠି ଅଖ, ଆଉ ଯୋଉଠି ତମ ପରି ସୁନ୍ଦରୀ ସେଠି ଯିଏ କଳେ ବଳେ କୌଶଳେ ପହଞ୍ଚି ପାରେ, ତା ନାଁ ହଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷ ରାୟ ବାହାଦୁରକୁ ତୁ ପ୍ରଥମ କରି ହାତ ଉଠେଇଛୁ ମାନେ ତତେ ଆଉ ମେଡିସିନ କାମ କରିବନି, ତତେ ଡବଲ ଡୋଜ ଦରକାର। ଡବଲ ଡୋଜ ହେଲା ଚେରମୂଳି। ବଟିକା ଦାମିକା, ଚେରମୂଳି କାମିକା। ଘର ଭିତରେ କବାଟ କିଳି ମିଛି ମିଛିକା ଶୋଇବାର ଅଭିନୟ କରୁଥିଲା।
ଡେରି କାହିଁକି ସୁନ୍ଦରୀ, ଆସ।
ତମେ
ତମେ ପ୍ରେମ କରୁଥିଲ, ବିବାହ କରିଛ, ଚତୁର୍ଥୀ ରାତିରେ ମୁଣ୍ଡର ଓଢ଼ଣା ଟାଣି ଏ ପଲଙ୍କ ଉପରେ ଅପେକ୍ଷା କରିଛ। ଘର ସାରା ରଜନୀଗନ୍ଧାର ବାସ୍ନା। ଆସ ଆସ ସୁନ୍ଦରୀ, ତମ ଦେହର ମହକ ଫିକା ପଡ଼ିଯିବା ପୂର୍ବରୁ ଆମେ ଦି ଜଣ ମହକି ଯିବା। ଆରେ ଆସ ନା, ଆସ।
ଅକ୍ଷୟ, ତମେ ଅକ୍ଷୟ, ଅକ୍ଷୟ, ଦେଖ ଦେଖ, ଏ ଲୋକଟା କେମିତି ମୋ ସହିତ।
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ଗୋଟେ ସରଳ ରେଖାରେ ଗତି କରନ୍ତି, ସେତେବେଳେ ଅମାବାସ୍ୟା ହୁଏ। ଅମାବାସ୍ୟା ହେଲା ସବୁବେଳେ ଅନ୍ଧାର। ଅନ୍ଧାରରେ ଭବିଷ୍ୟତ, କିନ୍ତୁ ଭବିଷ୍ୟତ ଅନ୍ଧାରରେ ଯିଏ ଦବଦବ ହେଇ ଚଳେ ସେଇଟା ଅତୀତ। ମୋ ଅତୀତ ମୋ ସାମ୍ନାରେ ଠିଆ ହେଇ କାନ୍ଦୁଛି ରାକ୍ଷୀ ଦାସ।
ଅକ୍ଷୟ, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ହେଇ ଅକ୍ଷୟ, ମତେ ବଞ୍ଚେଇ ଦିଅ। ଅକ୍ଷୟ, ମତେ ବଞ୍ଚେଇ ଦିଅ। ତା ନହେଲେ ଏ ରାକ୍ଷସ ଆମ ଭବିଷ୍ୟତକୁ କାନ୍ଦୁରା କରିଦବ।
ଏଠି ସମସ୍ତେ ଆଖିରୁ ଲୁହ ଝରାନ୍ତି, ସମସ୍ତେ କାନ୍ଦନ୍ତି। ଯିଏ କେବେ ବି କାନ୍ଦେନି ସେ ଜଣକ ହଉଛି ମୁଁ। ଆଜି ମୁଁ ବହୁତ କାନ୍ଦିବି ତମ ପାଇଁ ରାକ୍ଷୀ। ଆଜି ମୁଁ ତମ ପାଇଁ ବହୁତ କାନ୍ଦିବି। ତମ ଲୁହରେ ଲୁହ ମିଶେଇ, ତମ କୋହରେ କୋହ ମିଶେଇ ଏ ଅକ୍ଷୟ ବାବା ଆଜି ତମ ପାଇଁ ବହୁତ କାନ୍ଦିବ, କାହିଁକିନା କେବେ ବି କାନ୍ଦୁନଥିବା ଲୋକଟା ଆଜି ବହୁତ କାନ୍ଦିବ,
ଅକ୍ଷୟ, ତମେ ସବୁ କଣ କହୁଛ ଅକ୍ଷୟ?
ବହୁତ କାନ୍ଦିବ ଆଜି।
ଅକ୍ଷୟ,
ମଣିମା, ଏଇଟାକୁ କଥାରେ ନୁହଁ, କାମରେ ବୁଝେଇ ଦିଅନ୍ତୁ।
ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟ ମନସ୍କ କଲା। ତୁ ଝିଅ ନୁହେଁ କି ପରୀ ନୁହେଁ, ମୋର ମୟୂରୀର ସାରି ନୁହେଁ, ତୁ ଭଗା ଭାଇ ମିଠା ଗୀତ ରାଗିଣୀ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଳେଇ ଚାରି ପରାଣୀ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଳେଇ ଚାରି ପରାଣୀ।
ଏ ଶୁଣିଲୁ ନା ବେ, ତୋ ସ୍ୱାମୀ କଣ କହିଗଲା? ତୁ କାନ୍ଦିଲେ ସିଏ କାନ୍ଦିବ, ବୁଝିଲୁ ନା ନାଇଁ ବେ? ଜମା ନଖରାମି ଦେଖାନା, ଜମା ନଖରାମି ଦେଖାନା। ଏବେ ମୋ ମୁଡ ଭଲ ଅଛି, ମୁଁ ଏବେ ଶାହରୁଖ ଖାନ। ଆଉ ମୁଡ ଖରାପ ହେଇଗଲେ ନାଇଁ ନାଇଁ ନାଇଁ, ମୋ ହଁ ରାହୁଲ ଚକମାଚୁର, ମୁଁ ପୁରା ହର ପଟ୍ଟନାୟକ ପାଲଟି ଯିବି। ରୋମାଣ୍ଟିକ ସିନ୍ଟା ରେପ୍ ସିନ୍ ହେଇଯିବ।
ଆଘାତ ଦେଇଛୁ ମାନେ ଆଘାତ ହେଇଛି ମତେ। ମଣିମାକୁ ପଦାଘାତ କରିଛୁ ତୁ, କଳିଜା ଛିନଛତର ହେଇଯାଇଛି ମୋର। ମଣିମାକୁ ଅସମ୍ମାନ କରିଛୁ ତୁ, ଆଉ ଲହୁ ଲୁହାଣ ହବୁ ତୁ।
ଆପଣ କାହାକୁ ମଣିମା ବୋଲି କହୁଛନ୍ତି ବାବୁ? ଏଇ ରାକ୍ଷସଟାକୁ? ଏଇଟା ଗୋଟେ ମଣିଷ ନୁହଁ ବାବୁ, ଏଇଟା ଗୋଟେ କଣ ହିଂସ୍ର ଜନ୍ତୁ ଠାରୁ କମ୍ ନୁହଁ।
ମଣିମାଙ୍କ କଥା ରାଜି ହେଇଯା, ତାର ତୋ ପ୍ରେମକୁ ବଳାତ୍କାରକୁ ବଦଳେଇ ଦବୁ।
ନାଇଁ ବାବୁ, ନା, ନା, ନା। ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ଆଜି ମୋର ଚତୁର୍ଥୀ, ଗୋଟେ ଝିଅ ଜୀବନର ସ୍ୱପ୍ନର ରାତି, ସୁନ୍ଦର ରାତି। ଆପଣ କୁହନ୍ତୁ ବାବୁ, ଆଜି ମୋ ଦିନରେ କିଏ କଣ କେବେ ଅପବିତ୍ର ହେଇଥାଏ ବାବୁ? ଆଜି ଅଜ୍ଞା ଯାଉ ମୁଁ ସେ ସଚା ଲୋକଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବାର ଶୁଭ ଲଗ୍ନ। ଆଉ ଆପଣ କୁହନ୍ତୁ, ଆପଣ କୁହନ୍ତୁ, ମୁଁ କେମିତି ଏଇ ରାକ୍ଷସ ସହିତ?
ଚୁପଚାପ ଶୋଇପଡ। ଆଟାଚ ବାଥରୁମ, ସ୍ୱାମୀ ଆସିବା ପୂର୍ବରୁ ଘଷି ମାଜି ହେଇ ଗାଧୋଇ ପଡିବୁ।
ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, କଣ ହେଲା ବାବୁ? କଣ ହେଲା? ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହେଲା ନା? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ ଯଦି ମୋ ବାପା ହେଇଥାନ୍ତେ, ତାହେଲେ ଆପଣ କଣ ମତେ ଏ କଥା କହିପାରିଥାନ୍ତେ? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ରକ୍ତର ସନ୍ତାନ ହେଇଥାନ୍ତି, ତାହେଲେ ଆପଣ କଣ ମତେ ଏଇ ନାରୀ ମାଂସ ଲୋଭୀ କୁକୁର ପାଖରେ ଛାଡ଼ି ଦେଇଥାନ୍ତେ? ଆପଣଙ୍କ ସାମ୍ନାରେ ଏଇ ନାରୀ ମାଂସ ଲୋଭୀ କୁକୁର ତୋଳି ପକେଇଥାନ୍ତା। କଣ କରିଥାନ୍ତେ ଆପଣ? ଜବାବ ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏ ଉତ୍ତର ଦେବା ପୂର୍ବରୁ ଥରୁଟିଏ ମାତ୍ର ଚିନ୍ତା କରିବେ ବାବୁ। ଯେମିତି ସବୁ ମଣିଷର ରକ୍ତ ଲାଲ, ସେମିତି ସବୁ ବାପା ମାନଙ୍କ ହୃଦୟ କୋମଳ। କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ତାହେଲେ କଣ କରିଥାନ୍ତେ ଆପଣ?
ଏଇ! ସେଇଟାକୁ ଏ ଠେଙ୍ଗାରେ ବାଟେଇକି ମାରି ଦେଇଥାନ୍ତି।
ଲାଲା!
ବେ ହାରାମି! ନାଇଁ ମଣିମା, ନାଇଁ ମଣିମା, ଭୁଲ ହେଇଗଲା, କ୍ଷମା କରିବେ, କ୍ଷମା କରିବେ ମତେ। ଏ ଲାଲାର ଠେଙ୍ଗା ରକ୍ତ ଚାଖିବ।
ପିଟନ୍ତୁ।
ଲାଲାର ଠେଙ୍ଗା ଏବେ ରକ୍ତ ଚାଖିବ।
ପିଟନ୍ତୁ ମତେ।
ଲାଲା, ଥାଉ। ଥାଉ ଲାଲା, ଆରେ ଶବ ସହିତ ସଙ୍ଗମ କଲେ ପରା ପାପ ହବ।
ନାଇଁ ମଣିମା, ଏଇଟା ବୁଝେଇ ଦିଅନ୍ତୁ। ମୋ ମଣିମାକୁ ଅସମାନ କର ଆକାଶରେ କେମିତି ଚଡ଼କ ପଡେ, ଏଇ କଥା ବୁଝେଇ ଦିଅନ୍ତୁ।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ଭଗବାନ ତ ପଛ କଥା, ଆପଣ ନିଜେ ନିଜକୁ କ୍ଷମା କରିପାରିବେନି, ଆପଣଙ୍କୁ ଧର୍ମ ସହିବନି ବାବୁ।
ଯାଅ ବେ। ଦେଖ, ଦେଖ, ଈଶ୍ୱର ଦେଖ, ଇଏ ପାପରୁ ମୁଁ କେବେ ଭାଗ ନେବିନି। ସେଇଥିପାଇଁ ଦେଖ ମୁଁ କେମିତି ଧୃତରାଷ୍ଟ୍ର ହେଇଯାଉଛି। ସମସ୍ତେ ଦେଖ, ସମସ୍ତେ ରାଷ୍ଟ୍ର ହେଇଯାଉଛି ଧୃତରାଷ୍ଟ୍ର। ମଣିମା, ପ୍ରସାଦ ସେବନ କରନ୍ତୁ।
ଆପଣ ପ୍ରସାଦ ସେବନ କରନ୍ତୁ।
ପୁରୁଷ ଭାଷାରେ ଦ୍ରୌପଦୀର ପାଷାଣ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା କଲା ତାର। ଆହେ ନୀଳ ଶୈଳ, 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 ଆହେ ନୀଳ ଶୈଳ।
କିଛି କୁହ, କିଛି କୁହ। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। କିଛି କୁହ। I think even news honeymoon. I'm sorry, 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 I'm sorry. ଗୁସ୍ସା, ଗୁସ୍ସା, ଗୁସ୍ସା ଉଠା। ତୁମେ ଭୁଲି ଯାଉଛ କି ମୁଁ କେବଳ ସ୍ୱାମୀ ନୁହଁ, ଜଣେ ପୁରୁଷ। ଆଉ ସହିବାର ଶକ୍ତି ପୁରୁଷର ସବୁଠାରୁ ଅଧିକ, କିନ୍ତୁ ନାରୀର ଉପହାସ ପୁରୁଷକୁ ବିନା ଶରରେ ଶରଶଯ୍ୟାର ଯନ୍ତ୍ରଣା ଦିଏ।
ପୁରୁଷ?
ନାରୀର ଉପହାସ।
ପୁରୁଷ ତମେ? ଯୌବନ ନିଜର ଛାତି ରଖିଲେ କେହି କେବେ ପୁରୁଷ ହେଇଯାଏନି ଅକ୍ଷୟ ମହାପାତ୍ର। କାରଣ ସେତିକି ଚଉଡ଼ା ଛାତି କିନ୍ନର ମାନଙ୍କର ବି ଥାଏ।
Don't listen!
ଓରା ପୁରୁଷ, ତମେ ଜଣେ ନପୁଂସକ।
ରିଲାକ୍ସ. ଖୁସି ତ? ଖୁସି ତ? You
ଏକଦମ ଚୁପ୍। ଆଉ ଥରେ ବି ମୋର ନାଁ ତୁମେ ଭୁଲ ଧରିବନି। କଣ କହିଥିଲ? କଣ କହିଥିଲ ତମେ ମତେ? ତମେ ମତେ ସେତିକି ଭଲ ପାଅ ଯେତିକି ଆକାଶ ମାଟିକୁ ଭଲ ପାଏ। ଏଇ କଣ ତମ ଭଲ ପାଇବା?
ଦୁଃଖ ଦିଏ ଏଠି ଆପଣା ଲୋକ। କିଏ କାନ୍ଦିନାହ ହାତ ଟେକ, କିଏ କାନ୍ଦିନାହ ହାତ ଟେକ।
କିଏ କାନ୍ଦିନାହ ହାତ ଟେକ, କିଏ କାନ୍ଦିନାହ ହାତ ଟେକ, କିଏ କାନ୍ଦିନାହ ହାତ ଟେକ, କିଏ କାନ୍ଦିନାହ
ହାତ ଟେକ।
ମୋ ମା କରିବାକୁ ଇଜ୍ଜତ ସହିତ ଖେଳ ଖେଳିଛନ୍ତି। ଛାଡ଼ିବିନି, ସେ ମରିବା ତ ଶାସ୍ତି ପାଇବ, ହେଲେ ମୋ ସହିତ ପ୍ରେମର ନାଟକ କରି ମତେ ବାହା ହେଇ ଗୋଟେ ଦଲାଲ ଟେକି ଦେଇଥିବା ମୋ ସ୍ୱାମୀ ଅକ୍ଷୟ ମହାପାତ୍ର ବି ଶାସ୍ତି ପାଇବ। କାହାକୁ ଛାଡ଼ିବିନି, ଛାଡ଼ିବିନି ମୁଁ। ଭଉଣୀ, ଆସ ଥାନାକୁ ଯିବା, ଜଲ୍ଦି ଆସ।
ୟା ପରେ କିଏ ମରିବ ଦେଖିବା।
ଆଜ୍ଞା, ଟିକେ ଶୁଣିବେ?
ହଁ, ଶୁଣୁଛି।
ଏଇଟା ଗାଡ଼ି ସଜଡ଼ା ଗ୍ୟାରେଜ ନା?
ହଁ, ଏଇଟା ଗାଡ଼ି ସଜଡ଼ା ଗ୍ୟାରେଜ ଥିଲା। ଏବେ ମୁଣ୍ଡ ଖରାପ ଲୋକମାନଙ୍କ ଗ୍ୟାରେଜ ହେଇଯାଉଛି। ଯେଉଁମାନଙ୍କ ମୁଣ୍ଡ ଖରାପ ଥିଲା ସେମାନେ ତ ଭଲ ହେଇ ପଳେଇଲେଣି। ତମର କଣ ଖରାପ ହେଇଛି କୁହ।
ଆଜ୍ଞା, ମୋ ପୁଅ ସାଥିରେ ମେଡିକାଲ ଆସିଥିଲି, ବାଟରେ ଗାଡ଼ିଟା ଖରାପ ହେଇଗଲା। ମତେ ରାସ୍ତା ଉପରେ ଛିଡ଼ା କରିଦେଇ କହିଲା, ମା ତୁ ଏଇଠି ଥା, ମୁଁ ମିସ୍ତ୍ରୀ ନେଇକି ଆସୁଛି। କେତେବେଳଠୁ ଗଲାଣି, ଏଯାକେ ଆସିନି। ଆଜ୍ଞା, ମୋ ପୁଅକୁ ଦେଖିଛନ୍ତି? ରାଜା!
କିଏ? ତା ନାଁଟା ଆଉଥରେ କହିଲ।
ରାଜା।
ରାଜା, ଓ ରାଜା। ଆରେ ସେଇଟାକୁ ତ ପୋଲିସ ଏନକାଉଣ୍ଟର କରିସାରିଥିବ।
ନାଇଁ।
ଆରେ ନା ନୁହଁ। ତମେ ଦେବକୀ, ତମେ ଏଠି?
ବୁଲି ବୁଲି ଥକିଗଲା ପରେ ପୁଣି ସେଇଠି ପହଞ୍ଚି ଯାଇଛି, ଯୋଉଠି ମୋ ସ୍ୱାମୀଙ୍କର ସ୍ମୃତି ଅଛି, ଯୋଉ ଘରକୁ ଦିନେ ମୁଁ ବୋହୂ ଆସିଲି, ଯୋଉଠି ମୋ ପୁଅ ଝିଅ ଜନ୍ମ ହୋଇଥିଲେ, ତାଙ୍କ ବାପାଙ୍କ ହାତ ଧରି ଟୁକୁ ଟୁକୁ ହେଇ ପାଦ ପକଉଥିଲି।
ତମେ ଘର ଛାଡ଼ି ଆସିବା ପରେ ମୁଁ ବି ଅନେକ ଥର ଯାଇଛି। ତମକୁ, ପୁଅକୁ, ଝିଅକୁ ମୁଁ ସମସ୍ତଙ୍କୁ ଖୋଜିଛି। ହେଲେ କବାଟରେ ଝୁଲୁଥିବା ବନ୍ଦ ତାଲାକୁ ଦେଖି ମୁଁ ଫେରି ଆସିଛି। ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, ଦୀର୍ଘ 10 ବର୍ଷ ଧରି ମୁଁ ଯାଇଛି। ଆଉ ତାପରେ
ପାରିଲିନି। ପର ଘରେ କାମ କରି ପିଲା ଦିଟାକୁ ଖୁବ କଷ୍ଟରେ ପାଠ ପଢେଇଲି। ଝିଅଟା ବଡ ହେଇଗଲା ପରେ ବାହାରେ ଭଡା ଘରେ ଏକୁଟିଆ ଝିଅକୁ ଛାଡି ମୁଁ ବାହାରକୁ ଯାଇପାରିଲିନି। ବାଧ୍ୟ ହେଇ ଫେରି ଆସିଲି ସିନା, ହେଲେ ମୋ ପିଲାମାନଙ୍କୁ ବାପାଙ୍କୁ ପାଇଲିନି।
ଏଇ ଦେବକୀ, ଆମ ପୁଅ ଝିଅ ଦି ଜଣ ବହୁତ ବଡ଼ ବଡ଼ ହେଇଯିବେନି ନା? ମୋ ପୁଅ ମୋରି ଉଚ୍ଚା ହେଇଯିବନି ନା?
ହଁ, ତମଠୁ ଉଚ୍ଚା ହେଇଛି, ତମଠୁ ବି ଗୋରା, ପୁରା ହିରୋ ପରିକା ହେଇଛି।
ଆଉ ମୋ ଝିଅ ଚୁପ୍ ହେଇଗଲା କଣ? ମୁଁ ଜାଣିଛି ମୋ ଝିଅ ଠିକ ତମରି ଭଳି ହେଇଥିବ। ବୁଝିଲେ ଦେବକୀ, ତମେ ବହୁତ ଭାଗ୍ୟବାନ, କାହିଁକିନା ପୁଅ ଝିଅଙ୍କ ସାଙ୍ଗରେ ନେଇକି ତମେ ରହୁଛ। ହେଲେ ମୁଁ
ପୁଅଟା ମୋରି ପାଖରେ ଅଛି, ହେଲେ ତମ ଝିଅ?
ଝିଅ କୋଉଠି ଅଛି, କଣ କରୁଛି, କେମିତି ଅଛି? ସେ ଭଲରେ ଅଛି ନା?
ନା, ନିଜ ଇଚ୍ଛାରେ ବାହା ହେଇଯାଇଛି।
ଏଇଥିପାଇଁ ମନ ଦୁଃଖ କରୁଛ? କାଇଁ ମନ ଦୁଃଖ କରୁଛ? ଆଜିକାଲି ପରା ସେଇଆ ହଉଛି। ଆଜିକାଲି ପୁଅ ଝିଅମାନେ ନିଜ ପସନ୍ଦର ପିଲାମାନଙ୍କୁ ବାହା ହଉଛନ୍ତି। ବାପ ମା ମାନେ ମନ ଦୁଃଖ କରିବା କଣ ଦରକାର? ତମେ ଜମା ବ୍ୟସ୍ତ ହଉନି, ମୁଁ ଆସିଲି ମାନେ ସବୁ ଠିକ ହେଇଯିବ। ହେଲେ ମତେ ଆଗ କୁହ, ତମେ କୁଆଡ଼େ ଆସିଥିଲ, କାହିଁକି ଆସିଥିଲ, କଣ ପାଇଁ ଆସିଥିଲ? ଏକା ଆସିଥିଲ ନା?
ଆମ ପୁଅ ସେଥିରେ ମେଡିକାଲ ଆସିଥିଲି।
ପୁଅ?
ହଁ।
ହଁ।
ବାଟରେ ଗାଡ଼ିଟା ଖରାପ ହେଇଗଲା, ମତେ ରାସ୍ତା ଉପରେ ଛିଡ଼ା କରିଦେଇ କହିଲା, ମା ତୁ ଏଇଠି ଥା, ମୁଁ ମିସ୍ତ୍ରୀ ନେଇକି ଆସୁଛି। କେତେବେଳଠୁ ଗଲାଣି, ଏ ଯାକେ ଆସିନି। ତାକୁ ଖୋଜି ଖୋଜି ମୁଁ ପ୍ରାୟ ଏଇଠି ପହଞ୍ଚିଛି। ହେଲେ ଗ୍ୟାରେଜଟା ତ ବନ୍ଦ ଅଛି, ରାଜାଟା କୁଆଡ଼େ ଗଲା କେଜାଣି?
ରାଜା? ରାଜା କିଏ?
ଆମ ପୁଅ। ଏଇଠି ପିଲାବେଳେ ଆମେ ସିନା ତାକୁ ରାଜୁ ବୋଲି ଡାକୁଥିଲେ, ହେଲେ ବଡ଼ ହେଲା ପରେ ସ୍କୁଲରେ ପାଠ ପଢିଲା ପରେ ସାଙ୍ଗମାନେ ତାକୁ ରାଜା ଡାକିଲେ। ଆମ ରାଜୁ ରାଜା ହେଇଗଲା।
ରାଜା ତାମାନେ?
ଏଇ ଗୁରୁ, ତା ମୋବାଇଲଟା ମତେ ଦେଇଯାଇଛି। ଏଇ ମୋବାଇଲ ଉପରେ ତା ଫଟୋ ଅଛି, ଦେଖିବ? ରୁହ, ମୁଁ ଦେଖୁଛି। ଆମ ପୁଅ ଫଟୋ ଦେଖେଇବି, ଦେଖିବ, ରୁହ।
ଦେଖି ଦେଖି ଦେଖି।
ଏଇ ଦେଖିଲ, ଆମ ପୁଅକୁ ଦେଖ।
କୋଉଠି? ଦେଖି ଦେଖି ଦେଖି।
ଏଇ ଦେଖ, ଆମ ପୁଅକୁ ଦେଖ।
ଇଏ ହଁ।
ଆମ ପୁଅ। ହଁ, ଆମ ଝିଅ ଫଟୋ ବି ଆଜି ଅଛି, ଦେଖିବ? ରୁହ, ମୁଁ ଦେଖୁଛି। ଆମ ଝିଅକୁ ଦେଖେଇବି, ଦେଖିବ?
ଝିଅ ଫଟୋ?
ଏଇ ଦେଖ, ଆମ ଝିଅକୁ ଦେଖ, ଏଇ ଦେଖ।
କାଳର କତର ରଙ୍ଗ ସମ୍ପର୍କ ବୁଝିଲା ନାହିଁ ଦେଇ।
ଏଇଠି ତମେ ଏବେ କଣ କରୁଛ? କୋଉଠି ରହୁଛ? ସେ ରାକ୍ଷସ ରୁଦ୍ରାକ୍ଷ ପାଖରେ ତମେ ଆଉ ନାହଁ ତ? ତମେ ତା ପାଖରେ ଆଉ କାମ କରୁନ ତ?
ନା ନା, ମୁଁ ତା ପାଖରେ ରହୁନି କି କାମ କରୁନି ନା।
ଭଲ କରିଛ, ଭଲ କରିଛ ତମେ।
ଏ ଦେବକୀ, ତମେ ସହରଠୁ ଦୂର ଥିଲ, ଭଲ ଥିଲ, ପୁଣି ଆସିଲ କାହିଁକି?
ମୋ ସହିତ ଦେଖା ହେଲା ବୋଲି ତମେ କଣ ଖୁସି ନୁହଁ? ଏଇଠି ତମେ ଜମା ବ୍ୟସ୍ତ ହଉନି। ତମେ ସେ ରାକ୍ଷସ ପାଖରୁ ଦୂରେଇ ଯାଇଛ, ତମେ ମୋର ଭଲ ସ୍ୱାମୀ ହେଇଯାଇଛ, ସେତିକି ମୋର ଯଥେଷ୍ଟ। ଆମର ଆଉ କିଛି ଅସୁବିଧା ହବନି। ଆମ ପୁଅ ରୋଜଗାର କରୁଛି, ଭାତ ଡାଲିରେ ଆମେ ଚଳିଯିବା। ତମେ ଫେରି ଆସିଲ ଜାଣିଲେ ଆମ ରାଜା ବହୁତ ଖୁସି ହବ, ଆଉ ଆମ ଝିଅ ରାକ୍ଷୀ ସବୁ ରାଗ ଅଭିମାନ ଭୁଲିଯାଇ ପୁଣି ଆମ ପାଖକୁ ଫେରି ଆସିବ। ଆମ ସଂସାର ପୁଣି ହସିବ।
ଆମ ସଂସାର ଭାଙ୍ଗିଗଲା ଦେବକୀ। ନାଇଁ ନାଇଁ ନାଇଁ, ଆମ ସଂସାର ହସିବ। ତମେ ଅଛ, ପୁଅ ଅଛି, ଝିଅ ଅଛି, ମୁଁ ଅଛି, ଆମ ସଂସାର ହସିବ। ହେଲେ ମୋ ଝିଅ, ମୋ ଝିଅ ମତେ ଦେଖା ମାତ୍ରେ ସେ ମତେ ମାରିଦବ। ମୋ ଝିଅ ମତେ ମାରିଦବ, ମତେ ମାରିଦବ।
ଗୋଟାଏ ଭୁଲ ସିନା ସେ କରିଦେଇଛି, ହେଲେ ଯେତେବେଳେ ତମର ଏ ଦାଢି ଥିବା ଫଟୋ ସେ ଦେଖେ, ମତେ କହେ, ମା, ବାପା ନା ଯାତ୍ରା ବାଡି ଭିଲିଆନ ପରି ଦେଖାଯାଉଛନ୍ତି। ଯୋଉଦିନ ସେ ଘରକୁ ଆସିବେ ମୁଁ ତାଙ୍କ ଦାଢି କାଟିବି।
ଏ ଦେବକୀ, ମୋ ଝିଅ ମତେ ଦେଖିବା କ୍ଷଣି ସେ ମତେ ଗୁଳି କରିଦବ, ମତେ ଗୁଳି କରିଦବ, ମୋ ଝିଅ ମତେ ଗୁଳି।
ନୁହଁ, ଜମା ନୁହଁ। କିନ୍ତୁ ପୁଅଟା ବେଳେ ବେଳେ ତମ ଫଟୋକୁ ତାକୁ କହେ, ବାପା ତୁ କାହିଁକି କାନ୍ଦୁଛୁ? ସେ ମତେ କହେ, ମା, ବାପା ଥିଲା ପୁଅ ସଭାରେ ହାରେନି। ମୋ ବାପା ଯଦି ଥାନ୍ତେ ମୁଁ କଣ ଆଜି ହାରି ଯାଇଥାନ୍ତି? ହେଇ, ତମେ ଜାଣିଛ, ଟୋକାଟା କଣ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅଟା ତା ହାତ ଛାଡ଼ିଦେଲା, ସେଇଥିପାଇଁ ଟୋକାଟା ମନ ଦୁଃଖ କରେ।
ଏ ଦେବକୀ, ସେ ଝିଅର ନାଁ ରାଧା।
ହେ, ଏକଥା ତମେ କେମିତି ଜାଣିଲ?
ଏଥିରେ ନ ଜାଣିବାର କଣ ଅଛି? ଏ କଥା ତ ସମସ୍ତେ ଜାଣିଛନ୍ତି। ଯୋଉ ଝିଅ ପ୍ରେମ କରି ପ୍ରେମିକର ହେଇପାରେନି, ତାରି ନାଁ ପରା ରାଧା।
ଏଇଠି ଆମର କିଛି ଅସୁବିଧା ହବନି। ଆମ ରାଜା କୋଉଠି ହାରିବନି। ଆମ ଝିଅ ରାକ୍ଷୀ ସବୁ ରାଗ ଅଭିମାନ ଭୁଲି ଯାଇ ପୁଣି ଆମ ପାଖକୁ ଫେରି ଆସିବ। ଆମ ସଂସାର ହସ ଖୁସିରେ ନାଚିବ। ଆରେ ରାଜା, ଆରେ ତୁ କୁଆଡେ ଗଲୁ? ତୁ ପରା ସେଦିନ କହୁଥିଲୁ ଦିନେ ସମୟ ଆମକୁ ପଚାରିବ, ସାବଧାନ, କିଏ କାନ୍ଦିନାହ ହାତ ଟେକ। ଏଥର ମୁଁ, ତୁ, ରାକ୍ଷୀ, ଆମେ ସମସ୍ତେ ହାତ ଟେକିବା। ଏଇ, ତମେ ବି ହାତ ଟେକ। ଆମେ କେହି କାନ୍ଦିବାନି, ଆମେ ସମସ୍ତେ ହସିବା। ମୁଁ ହାତ ଟେକୁଛି, ତମେ ହାତ ଟେକ। ଆରେ ହାତ ଟେକ।
ଭୁଲ ଥାଇବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ଥାଇବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ପେଟରେ ମରୁଛି ପେଟର ଭୋକ।
ମୁଁ ଠିକ ଶୁଣୁଛି, ଏଇ ରଙ୍ଗକୋଠି ମାଲିକ ଗୋଟେ କାହା ସହିତ କଥା ହଉଥିଲା। 20 ଲକ୍ଷ ଟଙ୍କାରେ ମତେ ତାକୁ ବିକ୍ରି କରିଦବ। ସେଇଟା ବୋଧେ ଏଠି ନାହିଁ। ଏଇ ରଙ୍ଗକୋଠି ପୁରା ସୁନସାନ। ଚାଲିଯିବି, ଏଇ ମୌକାରେ ମୋ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି।
ଏଇ ରାଧା, ତୁ ଏଠି ଏ ରଙ୍ଗକୋଠିରେ? ଏଇ ରାଧା, ତୁ ଜାଣିଛୁ, ତୁ ଚାଲିଗଲା ପରେ ମୁଁ ତତେ କେତେ ଖୋଜିଛି। ତୋ ଫଟୋ ଧରି ସମସ୍ତଙ୍କୁ ପଚାରିଛି, ବାବୁ, ଏ ଝିଅକୁ କିଏ ଦେଖିଛ? ବାବୁଆଣୀ, ମୋ ରାଧାକୁ କିଏ ଦେଖିଛ? ସମସ୍ତେ ମନା କରନ୍ତି। କେଉଁଟା ସେ ଲୋକ କହନ୍ତି ରାଧାକୁ କୁମ୍ଭୀର ଖାଇଗଲା, ଆଉ କିଏ କିଏ କହନ୍ତି ରାଧା ସମୁଦ୍ରରେ ଆତ୍ମହତ୍ୟା କଲା। କିନ୍ତୁ ମୋ ମନ କହୁଛି ମୋ ରାଧା ଏ ଦୁନିଆରେ ଅଛି। ଦେଖିଲି ତ, ଦେଖିଲି ତ, ମୁଁ ତତେ କେତେ ଭଲ ପାଏ।
ତମେ କିଏ ବାବୁ?
କଣ କହିଲୁ? କଣ କହିଲୁ? ଇ ରାଧା, କଣ କହିଲୁ? ମୁଁ କିଏ? ଏଇ ରାଧା, ତୁ ମତେ ଚିହ୍ନି ପାରୁନୁ? ତୁ ସତରେ ମତେ ଚିହ୍ନି ପାରୁନୁ?
ଚିହ୍ନି ପାରିଲେ ଏମିତି ପ୍ରଶ୍ନ ପଚାରିଥାନ୍ତି କାହିଁକି?
ଇ ରାଧା, ତୁ ସତରେ ମତେ ଚିହ୍ନି ପାରୁନୁ? ଏଇ ଦେଖ, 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 ଦେଖ ରାଧା, ମୁଁ ତ ସେଇ ହିରୋ ଜ୍ୟାକି ଶ୍ରଫ। ଏଇ ଦେଖ ରାଧା, ମୁଁ ତ ସେଇ ହିରୋ ଶାହରୁଖ ଖାନ। ଏଇ ରାଧା, ଏବେ ତ ଜାଣିପାରିଲୁ ନା?
ଦେଖ ବାବୁ, ଭଲରେ ଭଲରେ ତମେ ଏଠୁ ଚାଲିଯାଅ, ତା ନହେଲେ।
ଯିବି, ହେଲେ ଏକୁଟିଆ ନୁହଁ, ତତେ ଏଠୁ ସାଙ୍ଗରେ ନେଇକି ଯିବି। ଚାଲ ରାଧା, ଭଲରେ ଭଲରେ ମୋ ସହିତ ଚାଲ। ଚାଲ ରାଧା, ଭଲରେ ଭଲରେ ମୋ ସହିତ ଚାଲ। ଚାଲ ରାଧା, ଭଲରେ ଭଲରେ ମୋ ସହିତ ଚାଲ।
ମୁଁ ଯିବି, ତମ ସାଙ୍ଗରେ ଯିବି। କୋଉ ଅଧିକାର ତମେ ମତେ କଥା କହୁଛ?
ତୋ ପ୍ରେମିକାର ଅଧିକାରରେ, ତତେ ଭଲ ପାଉଥିବା ଏ ରାଜା ବାବୁର ଅଧିକାରରେ।
ମୁଁ କାହାର ପ୍ରେମିକା ନୁହେଁ, ମୁଁ ତମର କେହି ନୁହେଁ।
ଏକଥା ମୋ ମୁଣ୍ଡ ଛୁଇଁ କହିପାରିବୁ? ମୋ ମୁଣ୍ଡ ଛୁଇଁ କହ, ତୁମର କେହି ନୁହଁ। କହ ରାଧା, ତୁମର କେହି ନୁହଁ, ମୋ ମୁଣ୍ଡ ଛୁଇଁ କହ।
ମୁଁ ତମର କେହି ନୁହେଁ, କେହି ନୁହେଁ, କେହି ନୁହେଁ।
ଇ ରାଧା, ତୁ ଏମିତି ବଦଳି ଯାଆନା। ତ ଏ ବଦଳିବା ରୂପ ଦେଖି ବହୁରୂପୀ ଏଣ୍ଡୁଅ ବି ଆତ୍ମହତ୍ୟା କରିଦବ। ତୁ ଏମିତି ବଦଳି ଯାଆନା ଯେ ତୋ ପାଇଁ ପ୍ରେମିକା ଶବ୍ଦଟା ବିକଳଙ୍ଗ ହେଇଯାଉ।
ଦେଖ ବାବୁ, ଭଲରେ ଭଲରେ ତମେ ଏଠୁ ଚାଲିଯାଅ, ତା ନହେଲେ ତଲୋୟାର ଡାକି ଧକ୍କା ମାରି ବାହାର କରିଦେବି।
ମାର, ମାର ମତେ, ମାରିକି ପ୍ରମାଣ କରିଦେ ତୁ ମୋର କେହି ନୁହଁ। ମାର, ମାରିକି ପ୍ରମାଣ କରିଦେ ମୁଁ ତୋ ରାଜା ବାବୁ ନୁହଁ। ଏଇ, ମାର, ମାରିକି ପ୍ରମାଣ କରିଦେ ତୁ ମୋ ରାଧା ନୁହଁ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ମାର, ମାର। ଏଇ ମାରିପାରିଲୁନି ନା? ଏଥର କଣ କହିବୁ?
ସାତ ଜନମକୁ ତୁ
ଚାଲିଯା କହୁଛି, ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
ଇ ରାଧା, ଆରେ ମୋ ଭୁଲ କଣ? କି ଦୋଷ ମୁଁ କରିଛି? ଏ ଦେଖ, ଯଦି ସେମିତି କିଛି ଭୁଲ କଥା, ଏଇ ମୋ କାନ ଧରୁଛି, ଏଇ ଚାପଡ଼ା ଖାଉଛି, ହେଲେ କହ ମୋର ଭୁଲ କଣ? କି ଦୋଷ କରିଛି? ତୁ କାହିଁକି ମୋ ସହିତ ଏମିତି ଅଭିନୟ କରୁଛୁ? ଯାଅ ରାଧା, ତୁ ମତେ କେତେଥର କହିଛୁ ଉଠେଇ ନେଇ ତମ ଘର ବୋହୂ କରିଦିଅ। ମୁଁ କିଛି ନାହିଁ ରାଧା, ଏ ସବୁ ସମ୍ପୂର୍ଣ୍ଣ ଭୁଲ, ଭୁଲ ଏସବୁ। ହେଲେ ଆଜି ତୁ ଭୁଲ କରୁଛୁ, ତୋ ସହିତ ଜବରଦସ୍ତି କରିବା ପାଇଁ ମତେ ବାଧ୍ୟ କରୁଛୁ। ଚାଲ ରାଧା, ଭଲରେ ଭଲରେ ଏଠୁ ଚାଲ। ଚାଲ ରାଧା।
କିଏ ବେ ତୁ? ହଁ, ବିନା ଏଣ୍ଟ୍ରି ଫିରେ ମୋ ମହୁ ହାଣ୍ଡି ଭିତରେ ମୁହଁ ପୁରେଇ ମହୁ ଶୋଷିବାକୁ ବସିଲୁଣି, ପୁଣି ତାକୁ ନବାକୁ।
ସାତ ଜନମକୁ ତୋର ହେଲି ମୁଁ।
ସାତ ଜନମକୁ ନିଜର କଲି ମୁଁ।
ସାତ ଜନମକୁ ତୋର ହେଲି।
କୁଷ୍ଟିଆ ସାଜୁଛୁ ଏ? ଓଇ, ବାହାର ଚାଲ।
ଯାଉଛି ରାଧା, ହେଲେ ଅପେକ୍ଷା କରିବି ଖାଲି ତତେ ନୁହଁ, ତୋ ସହିତ ଆଉ ଜଣକୁ, ଯାହାର ନାଁ ହଉଛି ମୃତ୍ୟୁ। ଯିଏ ପ୍ରଥମେ ଆସିବ, ମୁଁ ହସି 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 ତା ହାତ ଧରିନେବି। ଆସୁଛି, ଆସୁଛି ରାଧା, ମୁଁ ଆସୁଛି।
ମଣିଷ କେଡ଼େ ବଡ଼ ଖୁସି ଖବର ଗୋଟେ ଧରିକି ଆସିଥିଲା, ଶଳା ଖୁସି ଖବରରେ ବ୍ରେକ୍ ଲଗେଇଦେଲୁ। ହାରାମ ଜାଦା, କିଏ ବେ ତୁ? ହେଇ ରାଧା, ରାଧାଲୁ, ପାଟି ଆଗଲୁ ଆ କର, ଆ କର, ମୁଁ ଗୋଟେ ମିଠା ତ ପାଟିରେ ଗଳିବି। କି ଖୁସି ଖବର ଶୁଣିଲେ ତୁ ମୁଣ୍ଡ ମାନେ ଆ କର, ଖା କରି କାଇଁ କରୁଛୁ ଇଲୋ? ମିଠା ଖାଇଥିଲେ ତୋ ପେଟକୁ ଯାଇଥାନ୍ତା, ମୋ ପେଟକୁ କଣ ଯାଇଥାନ୍ତି? ଆ ନ ଖା। ଆଉ ସେଇ ଭିତରେ ସେ ମାନେ ଖବରଟା ଯଦି ଶୁଣିଦବୁ ନା, ମିଠାରେ ତୋ ଦେହ ଏକଦମ ଗଦଗଦ ହେଇଯିବନି। ତୋର ବାହାଘର ହବ ଲୋ, ବାହାଘର।
ମାନେ?
ହଁ, କୋଟିପତି ଲୋକ, କରୋଡ଼ କରୋଡ଼ ଟଙ୍କା ତାଙ୍କର। ହଁ, ସେଇଆ ନ ହେଇଥିଲେ ତତେ କଣ ବାବା ପାଇଁ ଓଲଟି ମତେ ସେ 20 ଲକ୍ଷ ଟଙ୍କା ଯୌତୁକ ଦେଇଥାନ୍ତା?
ତୋ ମୁଣ୍ଡ ଖରାପ ହେଇଛି ନା କଣ ବେ?
କାଇଁ ଦେଇଛି 20 ଲକ୍ଷ ନଗଦ ନାରାୟଣ ଠନ ଠନ।
ମୋର ବାହାଘର ହବ, 20 ଲକ୍ଷ ଟଙ୍କା, ଏସବୁର ମାନେ କଣ?
କହୁ, ସେ ତୋ ପାଖରୁ ଏମିତି ମୋହ ପାଇଛି, ତାର ଗୋଟାଏ ଜିଦ୍, ସେ ତତେ ହିଁ ବାହା ହବ। ମୁଁ ଯେତେ ମନା କଲେ କଣ ହବ, ତାର ତ ଗୋଟାଏ ଜିଦ୍, ମୁଁ ରାଧାକୁ ବାହା ହେବି, ହେବି, ହେବି।
ସେଇଟା ନିଶ୍ଚୟ ଗୋଟେ ପାଗଳ ହେଇଥିବ। ତା ନଥିଲେ ରଙ୍ଗ କୋଟ ଗୋଟେ ବାରଙ୍ଗନାକୁ କେବେ ବାହା ହେବା ପାଇଁ ଚାହିଁନଥାନ୍ତା। ତାକୁ ମୋ ବିଷୟରେ ସବୁ ସତ କଥା ଖୋଲିକି କହିଛୁ ତ? ତାକୁ ଏ କଥା କହିଛୁ ତ, ଆଜକୁ 2 ମାସ ହବ ମୁଁ ଗୋଟେ ପୁରୁଷ ସହିତ ରାତି କାଟୁଛି ବୋଲି?
ଏ, ସିଏ ପା ସେଇ ପୁରୁଷ, ମାନେ ପବିତ୍ର ବାବୁ।
ମାନେ?
ହାଇ ରାଧା।
ଏଇ ପବିତ୍ର ବାବୁ, ନମସ୍କାର। ଯାଉ, ଠିକ ଟାଇମରେ ଆସିବ, ଘାଟି ଜଗି ଜଗି ତ। ନାଇଁ, ମୋ କହିବା କଥା କଣ କି, ରାଧା ଏବେଠୁ ଆପଣଙ୍କର, ଆପଣ ଯେବେ ଯୋଉ ମୁହୂର୍ତ୍ତରେ ଚାହିଁବେ ଏଠୁ ନେଇଯାଇପାରିବେ।
ଅସମ୍ଭବ। ବାହା ହେବା ପାଇଁ ମୋର ବି ଇଚ୍ଛା ଥିବା ଦରକାର। ମୋର ବି କିଛି ପସନ୍ଦ ନାପସନ୍ଦ ଅଛି।
ପସନ୍ଦ ନା ପସନ୍ଦ? ବେଶ୍ୟା କୋଠିରେ ନାଁ ଲେଖେଇଲୁ, କହୁଛୁ କଣ ନା ପସନ୍ଦ ନା ପସନ୍ଦ, ଇଚ୍ଛା ଅନିଚ୍ଛା। ଏ ଅନାନି, ଏ ରଙ୍ଗ କୋଠିରେ ନାଁ ଲେଖିବା ଦିନଠୁ ସେ ସବୁର ମାଲିକ ହେଉଛି ଏ ସାଇକେଲ ସମ୍ପତ୍ତି। ଯାହା ହବ ମୋ ଇଚ୍ଛାରେ ହବ। ହେ, ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ବସିବୁ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ପିଇବୁ, ଆଉ ମୋ ଇଚ୍ଛାରେ ଥେଇ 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 ହେଇ ନାଚିବୁ। ହେ, ମୋ ଇଚ୍ଛାରେ ବାହା ବି ହବୁ। ଆରେ ଅନାନି, ସତ କହୁଛି ଲୋ, 20 ଲକ୍ଷ ଟଙ୍କା ଯଦି ମୋର ହାତ ଛଡ଼ା ହେଇଯାଏ ନା, ତୋ ତଣ୍ଟି ଚିପି ମୁଁ ତତେ ମାରିଦେବି ଲୋ। ଆୟ, ବଜାରରୁ ଗୋଟେ ଧାରୁଆ ପନିକି ଆଣିବି, ଯାହା ତ ତୁ ଓଜନ ହବୁ, ମୋଡ଼ି ମାଡ଼ି ଦେଲେ 20 କିଲୋ ହବୁ କି ନାହିଁ? ଛାତ ଉପରକୁ ନେଇଯିବି, ତୋତେ 20 ଲକ୍ଷ ପିସ୍ କରିବି, ତାକୁ ସବୁ କାଉମାନଙ୍କୁ ଖାଇବାକୁ ଦେଇଦେ। ଭଲ ଭାବରେ ଚିନ୍ତା କର, ବାହା ହବୁ ନା କାଉ ପେଟରେ ଯିବୁ? ବାହା ହବୁ ନା କାଉ ଥଣ୍ଟରେ ଖୁମ୍ପା ଖାଇବୁ?
ଏ ବାବୁ, ତୁମର ବି ରାଧାର ଦେହଟା ପ୍ରତି ଲୋଭ ବଢିଗଲା ନା କଣ? କହୁଥିଲ? ନାଇଁ, କଣ କହୁଥିଲ ତୁମେ? ମୁଁ ତୁମ ଆଗରେ ଠିଆ ହେଲେ ତୁମ କଲମରୁ ମିଠା କବିତା ଝରୁଥିଲା। ଏତେ ଦିନ ପରେ ସତ କଥାଟା କଣ ଜଣେଇଦେଲ ନା ବାବୁ?
ତମେ ଯାହା ଭାବୁଛ ସେ କଥାଟା ହୁଏତ ମିଛ ହେଇନପାରେ।
ଓ, ଏବେ ବୁଝିଲି, ଗୋଟେ ପୁରୁଷ ଗୋଟେ ନାରୀକୁ ଭଲ ପାଇବା ପଛରେ ଅନ୍ୟ କୌଣସି ଅର୍ଥ ନଥାଏ, ଥାଏ କେବଳ ଦେହର ଆକର୍ଷଣ।
ତମ ଅନୁମାନ ଯେ ଭୁଲ ତାହା ମୁଁ କହିପାରିବିନି, କିନ୍ତୁ କ୍ଷଣିକ ସୁଖ ପାଇଁ ପ୍ରେମର ଆବଶ୍ୟକତା ଅଛି।
ତାହେଲେ ଏମିତି ମିଛ ଅଭିନୟ କରୁଥିଲ କଣ ପାଇଁ? ପ୍ରଥମ ଦିନରୁ ତ ଏ କଥାଟା ଜଣେଇ ଦେଇ ପାରିଥାନ୍ତ କି ତମେ ରାଧାର ଦେହଟା ପ୍ରତି ଆସକ୍ତ, ତୁମର ଦେହଟା ଉପରେ ଲୋଭ ଅଛି, ତୁମେ ତାକୁ ହାସଲ କରିବାକୁ ଚାହୁଁଛ। ସେଇଥିପାଇଁ ନୀତି ରାତି ତମେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ। ଆରେ, ଏଇ କଥାଟା ତ ଆଗରୁ ଜଣେଇ ଦେଇ ପାରିଥାନ୍ତ ନା?
ତମେ କଣ ରାଜି ହେଇଥାନ୍ତ? ତମେ ତ ଆଉ କାହା ପାଇଁ ପାଗିଳି ହଉଛ। ତମେ କଣ ମୋ ଇଚ୍ଛାକୁ ସମ୍ମାନ ଦେଇଥାନ୍ତ?
ମାରୁଛ ବାବୁ? ନାଇଁ, କାହିଁକି ମାରୁଛ? ଗରିବ ଝିଅଟା ବୋଲି। ମାଟା ମୋର ସବୁବେଳେ ମଦ ପିଇ ପିଟୁଥିଲା। ପ୍ରେମ କଲି ବୋଲି ମଣିମା ମାରିଲେ, ତାଙ୍କ ସେବକମାନେ ବି ମାରିଲେ। ମାରି ମାରି ଆଣି ରଙ୍ଗ କୋଠିରେ ଛାଡ଼ିଦେଲେ ଯେ। ଏଇ ରଙ୍ଗ କୋଠିର ମାଲିକଟା ସାପୁଟ ଲାଙ୍ଗୁଡ଼ରେ ପିଟି ପିଟି ମୋ ପିଠିଟାକୁ ଫଟାଇ ଦେଲା। ତୁମେ ପୁଣି କାହିଁକି ମାରୁଛ? କଣ ପାଇଁ ମାରୁଛ? ମୁଁ ସିନା ସେମାନଙ୍କ କଥା ମାନୁନଥିଲି ବୋଲି ସେମାନେ ମତେ ମାରୁଥିଲେ, ହେଲେ ମୁଁ ତ ତୁମର ସବୁ କଥା ମାନୁଛି ନା, ତୁମର ସବୁ କଥା ରାଜି ହଉଛି ନା, ତାପରେ ବି ତୁମେ ମତେ କାହିଁକି ମାରୁଛ? ତୁମେ ମତେ ଚାହୁଁଛ? ମୁଁ ତୁମକୁ ପ୍ରଥମେ କୁଣ୍ଢେଇ ଧରି ନାହିଁ। ଠିକ ଅଛି, ଦେଖ, ମୁଁ ତୁମକୁ ପ୍ରଥମେ କୁଣ୍ଢେଇ ଧରିବି। ତୁମର ଯାହା ଇଚ୍ଛା ତମେ କରିଯାଅ।
ଛାଡ଼ କହୁଛି, ରାଧା, ଛାଡ଼।
ଛାଡ଼ିବିନି। ତୁମେ ମତେ ଉପଭୋଗ ନ କଲା ଯାଏ ମୁଁ ତମକୁ ଛାଡ଼ିବିନି। ତମେ ଯାହା ଇଚ୍ଛା ତମେ କରିଯାଅ, କିନ୍ତୁ ମତେ କେବେ ବି ବାହା ହବା କଥା କହିବନି। ଛାଡ଼ିବିନି। ତୁମେ ମତେ ଉପଭୋଗ ନ କଲା ଯାଏ ମୁଁ ତମକୁ ଛାଡ଼ିବିନି। କିନ୍ତୁ ମୁଁ କେବେ ବି ବାହା ହେବିନି।
ରାଧା, ଛାଡ଼ କହୁଛି, ରାଧା, ରାଧା, ଛାଡ଼।
ଆଉ କଣ କରିବେ ତମେ କହୁନ?
ମତେ ବିବାହ କରିବ?
ନା!
ଏଇ ପାଖ ମନ୍ଦିରକୁ ଯିବା, ମାଙ୍କ ସାମ୍ନାରେ ଦୁହେଁ ଦୁହିଁଙ୍କୁ ମାଳ ଅଦଳ ବଦଳ କରିବା। ମୁଁ ତୁମ ହାତରେ ଶଙ୍ଖା ପିନ୍ଧେଇବି, ମଥାରେ ସିନ୍ଦୁର ପିନ୍ଧେଇବି, ଆମ ବାହାଘର ଚତୁର୍ଥୀ ଭୋଜି ପୁରା ଧୁମଧାମରେ ହେବ। ଆଉ ତାପରେ
ଆତ୍ମହତ୍ୟା, ଆତ୍ମହତ୍ୟା କରିବା ରାଧା। ମହାପାପ କରିବ ପଛେ ଆଉ କାହା ହାତରେ ଶଙ୍ଖ ପିନ୍ଧିବନି କି ଆଉ କାହା ହାତରେ ସିନ୍ଦୁର ପିନ୍ଧିବନି। ଖୁସି ହୁଅ ବାବୁ। ଏଇ ରଙ୍ଗ ଠାକୁର ରେଳ ଲାଇନ ଯାଉଛି, ସେଇଠି ଶୋଇ ରାଧା ଆତ୍ମହତ୍ୟା କରିବ। ଖୁସି ହୁଅ ବାବୁ, ଆରେ ଖୁସି ହୁଅ ତୁମେ।
ରାଧା।
ଠିଆ ହେଲୁ କାହିଁକି? ଆତ୍ମହତ୍ୟା କରିବ ପରା।